ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ସବୁଠୁ ବଡ଼ ଖବର ଯାହା ରହିଛି ଯେ ରାଜଧାନୀରେ ଦିନ ଦ୍ୱିପହରେ ଗୁଳି ଫୁଟିଛି। ଜଣେ ଛାତ୍ରୀଙ୍କୁ ଟାର୍ଗେଟ କରିକି ଗୁଳି କରାଯାଇଥିଲା। ତେବେ କିଏ ଓ କାହିଁକି ଗୁଳି କରାଯାଇଛି, ସେ ନେଇକି ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଖବର ଦେଖିବା। ତା ସହିତ ଗତକାଲି ଯେଉଁଭଳି ଭାବରେ ବସ୍ ଟ୍ରାଜେଡି ଘଟିଲା ବ୍ରହ୍ମପୁରରେ ଏବଂ ତାକୁ ନେଇକି 4 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ସମୀକ୍ଷା କରିବେ। ଏବଂ ତାପରେ ପରେ ଯଦି କହିବା, ଗତକାଲି ଯେଉଁଭଳି ସମସ୍ତେ ଆହତ ହୋଇଥିଲେ ଏବଂ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏମ୍କେସିଜିରେ ବର୍ନ ୟୁନିଟ୍ ନଥିବାରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ଯେଉଁମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଯେହେତୁ ଦୂରତା ରହୁଛି ବ୍ରହ୍ମପୁରରୁ କଟକ, ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତ ଏବେ ଏମ୍କେସିଜିରେ ବର୍ନ ୟୁନିଟ୍ ଖୋଲିବା ପାଇଁ ଗୋଟେ ପ୍ରକାର ପ୍ରଶାସନ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ଆସନ୍ତାକାଲି ଦିଲ୍ଲୀର ଫଳାଫଳ ଆସିବ। ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ ଏବଂ କିଏ ପ୍ରକୃତରେ ଦିଲ୍ଲୀର ହକଦାର, ଦିଲ୍ଲୀ ପାଇଁ ଦିଲ୍ଲୀକୁ କିଏ ଶାସନ କରିବ ଏବଂ ଦିଲ୍ଲୀବାସୀ କାହାକୁ ସରକାର ବାଛିଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ କରୋନା କଥା ଯଦି କହିବା, କରୋନା ଭାଇରସ ଯାହା ଆତଙ୍କ ବର୍ତ୍ତମାନ ପୁରା ବିଶ୍ୱରେ ଖେଳେଇକି ରଖିଛି ଏବଂ 900 ଟପିଛି ମୃତ୍ୟୁ ସଂଖ୍ୟା। ତେବେ ଏ ତମାମ ଖବର ଉପରେ ନଜର ପକାଇବା, ଚର୍ଚ୍ଚା କରିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ। ରାଜଧାନୀରେ ଦିନ ଦ୍ୱିପହରେ ଫୁଟିଲା ଗୁଳି। ଇନଫୋସିଟି ଥାନା ଅଞ୍ଚଳରେ ଛାତ୍ରୀଙ୍କୁ ଗୁଳିମାଡ଼, ଦୁର୍ବୃତ୍ତ ଫେରାର। ଗୁରୁତର ଛାତ୍ରୀ ସୋନାଲି ହସ୍ପିଟାଲରେ ଚିକିତ୍ସିତ। ଗଞ୍ଜାମ ବସ୍ ଟ୍ରାଜେଡି, ଦାୟିତ୍ୱରେ ଅବହେଳା ପାଇଁ ଆକ୍ସନ ନେଲେ ରାଜ୍ୟ ସରକାର। 4 ଯନ୍ତ୍ରୀ ନିଲମ୍ବିତ। ସନ୍ଧ୍ୟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ବସ୍ ଟ୍ରାଜେଡି ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁର ଏମ୍କେସିଜିରେ ବର୍ନ ୟୁନିଟ୍ ଖୋଲିବାକୁ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କାଲି ଖୋଲିବ ଦିଲ୍ଲୀ ନିର୍ବାଚନ ପେଡ଼ି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ଆମ୍ ଆଦମୀ ପାର୍ଟି ଓ ବିଜେପି। ଏବଂ କାୟା ବିସ୍ତାର କରୁଛି କରୋନା। ଚୀନରେ 900 ଜଣଙ୍କର ମୃତ୍ୟୁ, 40,000ରୁ ଅଧିକ ଆକ୍ରାନ୍ତ। ଚୀନକୁ ବିଶେଷଜ୍ଞ ଟିମ୍ ପହଞ୍ଚାଇ ଘଟଣାର ଅନୁଧ୍ୟାନ କରିବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଦିନ ଦ୍ୱିପହରେ ଫୁଟିଲା ଗୁଳି। ଛାତ୍ରୀଙ୍କୁ ଗୁଳିମାଡ଼ ପରେ ଦୁଇ ଦୁର୍ବୃତ୍ତ ଫେରାର। ରାଜଧାନୀର ଇନଫୋସିଟି ଅଞ୍ଚଳରେ ଘଟିଛି ଆଜି ଏଭଳି ଘଟଣା। ଛାତ୍ରୀ ସୋନାଲି ଓ ତାଙ୍କ ପୁରୁଷ ବନ୍ଧୁ ଯାଉଥିବା ବେଳେ ହଠାତ୍ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ସୋନାଲିଙ୍କ ଜଙ୍ଘରେ ଦୁଇଟି ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ପରେ ସୋନାଲିଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରୁଛି ପୋଲିସ। ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ସୂଚନା ଅନୁଯାୟୀ ଛାତ୍ରୀ ଜଣକ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଫ୍ୟାସନ ଡିଜାଇନିଂ ପଢୁଥିଲେ। ସେପଟେ ଆଜି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବେପାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସମେତ 3ଟି ଗନ୍, 5ଟି ମ୍ୟାଗାଜିନ୍ ଓ 22ଟି ଗୁଳି ମଧ୍ୟ ଜବତ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମର ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମର ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଗୋଟେ ପ୍ରକାର କହିବା ଦିନ ଦ୍ୱିପହରେ ଗୁଳି ଫୁଟିଛି ରାଜଧାନୀରେ ଏବଂ ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗୋଟେ ପଟେ ବେଆଇନ ଭାବରେ ବନ୍ଧୁକ ବେପାର ଏବଂ ଗୋଟେ ପଟେ ଦିନ ଦ୍ୱିପହରେ ଗୁଳି ଚାଳନା, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିବା କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ତାଜା ସୂଚନା ରହିଛି ଯେ ଛାତ୍ରୀଙ୍କୁ ଯେଉଁ ଗୁଳିମାଡ଼ ଘଟଣାରେ ଯାହା ପୋଲିସ କମିଶନର ମଧ୍ୟ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ 25,000 ଟଙ୍କା ତାଙ୍କ ଟ୍ରିଟମେଣ୍ଟ ପାଇଁ ଦେବେ ଏବଂ ଯେଉଁ ମୋଟିଭ୍ ଥିଲା ତାଙ୍କର ଯେଉଁ ଆଇଡେଣ୍ଟିଫାଇ କରାଯାଇଛି ଯେଉଁ କ୍ରିମିନାଲ ହେଉ ତାଙ୍କର ପୁରୁଷ ବନ୍ଧୁ ଯିଏ ଅଛନ୍ତି, ଅନ୍ୟ ତାଙ୍କର ସାଙ୍ଗ ଯେଉଁ ହଠାତ୍ ତାଙ୍କ ଯେଉଁ ଦୁଇ ଜଣ ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁଳିମାଡ଼ କରିଥିଲେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି। ଏ ଟ୍ୱିଟ୍ ମାଧ୍ୟମରେ ସିପି ପୋଲିସ କମିଶନର ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ଏବଂ ଯେଉଁ ଛାତ୍ରୀଙ୍କୁ ଗୁଳିମାଡ଼ ହେଇଛି ତାଙ୍କ ଷ୍ଟେଟମେଣ୍ଟ ଯାହା ରହିଛି ଯେ ଷ୍ଟେଟମେଣ୍ଟ ଅନୁଯାୟୀ ଯେ ସେ ଯାଉଥିଲେ ଇନଫୋସିଟି ଅଞ୍ଚଳରେ ଏବଂ ଇନଫୋସିଟି ଅଞ୍ଚଳରେ ତାଙ୍କ ପୁରୁଷ ବନ୍ଧୁ ଯାଉଥିଲେ। ତାପରେ ସେମାନଙ୍କୁ ହଠାତ୍ ଦୁଇଟି ବାଇକ୍ ଆସି ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ ଏବଂ ସେଠୁ ଫେରାର ହୋଇଥିଲେ। ଯେତେବେଳେ ତାଙ୍କର ଗୁଳିମାଡ଼ ପରେ ତାଙ୍କର ଯେତେବେଳେ ଗୋଡ଼ରେ ଜଙ୍ଘ ପାଖରେ ତାଙ୍କର ଗୁଳି ବାଜିଥିଲା ଏବଂ ସେ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇକି ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ସରିଛି ଏବଂ ସେ ମଧ୍ୟ ଯାହା ତାଙ୍କ ଟ୍ରିଟମେଣ୍ଟ ସରିଛି ଏବଂ ସେ ମଧ୍ୟ ଅବସ୍ଥା ତାଙ୍କର ସଙ୍କଟାପନ୍ନରୁ ମଧ୍ୟ ତାଙ୍କର ସାମାନ୍ୟ ହୋଇଛି। ତେବେ ଏହାପରେ ଦେଖିବା ଯେ ପୋଲିସ କମିଶନର ସହିତ ଡିସିପି ଏବଂ ସେଠିକାର ଏସିପି ରହିଛନ୍ତି ଜୋନ୍ର ଏବଂ ସେମାନେ ସବୁ ତଦନ୍ତ କରୁଛନ୍ତି। ଏବଂ ଦୁଇ ଦୁଇଟି ଥାନାର ଅଧିକାରୀ ମଧ୍ୟ ଲାଗିଛନ୍ତି ଯେ ଯେଉଁ ଆଇଡେଣ୍ଟିଫାଇ ହୋଇଥିବା ଯେଉଁ ଯୁବକ ରହିଛନ୍ତି ସେ ତାଙ୍କୁ ଧରିବା ପାଇଁ ଏବଂ ସେ କେଉଁଠି ରହୁଛନ୍ତି। ଏବଂ ଯଦି ଯୁବତୀ ତାଙ୍କ ଷ୍ଟେଟମେଣ୍ଟ ଜରିଆରେ ଯାହା କହିଛନ୍ତି ଯେ ସେଇ ଯୁବକ ହିଁ ତାଙ୍କୁ ଏମିତି ବାରମ୍ବାର ହଇରାଣ କରୁଥିଲେ, ପ୍ରତାରିତ କରୁଥିଲେ, ତେବେ ତାଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରିବା ପାଇଁ ଚାଲିଛି ଏବଂ ପୁରୁଷ ବନ୍ଧୁ ତାଙ୍କ ସହ ଯେଉଁ ଥିଲେ ତାଙ୍କଠୁ ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇଛି। ତେବେ ଆହୁରି ଖୁବ୍ ଶୀଘ୍ର ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି କମିଶନର ପୋଲିସ। ଏବଂ ଏପଟେ ଦେଖିବା ଯେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମଧ୍ୟ ଦୁଇ ଜଣ ଯାହାକି ବ୍ରାଉନ୍ ଯାହାକି ଯେଉଁ ବନ୍ଧୁକ ବେପାରୀ ଜଣେ ରହିଛନ୍ତି ଏବଂ ସପ୍ଲାୟର ଦୁଇ ଜଣ ଯାକକୁ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କଠୁ ତିନୋଟି ବନ୍ଧୁକ ଯାହା ବନ୍ଧୁକ ଜବତ କରାଯାଇଛି ଏବଂ 5ଟି ମାଗାଜିନ୍, 22ଟି ଗୁଳିକୁ ଜବତ କରାଯାଇଛି। ତେବେ ଏହି ସମସ୍ତ ଘଟଣା ଦେଖିବା ଯେ ଭୁବନେଶ୍ୱରରେ ବିହାରରୁ ଆସୁଛି ବନ୍ଧୁକ ଏବଂ ସେଠା ଏଠାରେ ବିକ୍ରି ହେଉଛି ଏବଂ ଖୁଲମ ଖୁଲା ବିକ୍ରି କରାଯାଉଛି, ଯାହା ଖଣ୍ଡଗିରି ଅଞ୍ଚଳରୁ ଯେତେବେଳେ ଗତକାଲି ବିଶେଷ ସୂତ୍ରରୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଜାଣିବାକୁ ପାଇଥିଲା ଏବଂ ସେଠି ଯାହା ଗନ୍ର ଡିଲିଂ ଚାଲିଥିଲା ଏବଂ ଗନ୍ ଡିଲର ଯିଏ ରହିଥିଲା ସାନୁ ପୋଦାର ଝାଡ଼ଖଣ୍ଡର, ସେ ସେଠୁ ଆଣି ବିକ୍ରି କରୁଥିଲା। ଯିଏ ସୁରେଶ କୁମାର ପାଣିଗ୍ରାହୀ ରହିଛନ୍ତି ଏବଂ ସେ ସପ୍ଲାୟର ରହିଛନ୍ତି, ସେ ସପ୍ଲାୟରକୁ ପ୍ରଥମେ ଧରାଗଲା ଏବଂ ସେ ଯେତେବେଳେ ଖସି ପଳାଉଥିଲେ ଡିଲର ସାନୁ ପୋଦାର, ସେମାନଙ୍କୁ ତାକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଧରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବଂ ସେମାନଙ୍କର ସୂଚନା ଆଧାରରେ ଯାହା ସେ ଆଣୁଥିଲେ ବିହାରରୁ ଆଣୁଥିଲେ ଏବଂ ପାଖାପାଖି ସେ ଯେଉଁ ଗନ୍ ଯେଉଁ ରହିଛି, ଗନ୍ର ଲୋଗୋ ରହିଛି, ସେଠି ଲେଖା ହେଇଛି KF, ଯାହା କିର୍କିର ରହିଛି, କିର୍କି ଯାହା ପୁନେର ଏକ ବେଆଇନ ଫ୍ୟାକ୍ଟ୍ରି ବୋଲି ଯାହା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ତେବେ ସେଇ ଯେଉଁ ଫ୍ୟାକ୍ଟ୍ରି ରହିଛି, ବେଆଇନ ଫ୍ୟାକ୍ଟ୍ରି ରହିଛି, ପୁନେରୁ ବିହାରକୁ ଆସୁଛି ଏବଂ ବିହାରରୁ ଯାହା ଆସୁଛି ଭୁବନେଶ୍ୱରକୁ ଆସୁଛି ଏବଂ ତାକୁ ଆଣିବା ପାଇଁ ମଧ୍ୟ ସେଥିରେ ଏଜେଣ୍ଟ କାମ କରୁଛନ୍ତି, ଯାହା ଏଠି ଅପରାଧ ଘଟାଇବା ପାଇଁ କିଣାଯାଉଛି ଏଠି ଏବଂ ଧମକ ଦେବା ପାଇଁ, ଯେମିତିକି ଚୋରି ଡକାୟତ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଅଛି କ୍ରିମିନାଲ ଆକ୍ଟିଭିଟିସ୍ କରିବା ପାଇଁ ହିଁ ବନ୍ଧୁକ ଏଠି ବେପାର କରାଯାଉଛି। ଯେମିତିକି ୟୁନିଭର୍ସିଟି ଅଞ୍ଚଳରେ ମଧ୍ୟ ଯୁବତୀଙ୍କୁ ଏଇଭଳି ଭାବରେ ବନ୍ଧୁକ କିଣା ବିକା ହେଉଛି ଏବଂ ଏଇଭଳି ଭାବରେ ହିଁ ବ୍ୟବହାର କରାଯାଉଛି। ତେବେ ୟାକୁ ନେଇ ମଧ୍ୟ କମିଶନର ପୋଲିସ ସଜାଗ ରହିବା ଦରକାର, କାରଣ ପୂର୍ବରୁ ବାରମ୍ବାର ମଧ୍ୟ ବନ୍ଧୁକ କାରଖାନା ମଧ୍ୟ ଧରାହେଇଛି ଏବଂ ବନ୍ଧୁକ ମଧ୍ୟ ଧରାହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବନ୍ଧୁକ କମୁନାହିଁ ଏବଂ ବନ୍ଧୁକ ମଧ୍ୟ ବିକ୍ରି ଆରମ୍ଭ ହେଉଛି ଏବଂ ବନ୍ଧୁକର ରୁଟ୍ ଲାଇନ୍କୁ ଧରିପାରୁନି କମିଶନର ପୋଲିସ। କିନ୍ତୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାବୁଡ଼େ ଯେଉଁ ପଡ଼ିଛନ୍ତି ଗନ୍ ଡିଲର ରହିଛନ୍ତି ସାନୁ ପୋଦାର, ସେମାନଙ୍କ ଠାରୁ ହିଁ ପ୍ରକୃତ ତଥ୍ୟ ଖୋଜିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର।
ନିହାତି ଭାବରେ। କିନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଇନଫୋସିଟି ଅଞ୍ଚଳରେ ଗୁଳିକାଣ୍ଡ ଘଟିଲା ଏବଂ ଯୁବତୀଙ୍କୁ ଗୁଳିମାଡ଼ କରାଗଲା, ବର୍ତ୍ତମାନ ସୁଦ୍ଧା କିଏ ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ କରାଗଲା, ଯାହା ପୋଲିସ ସନ୍ଦେହ କରୁଛି ପ୍ରେମ ବ୍ୟାପାରକୁ ନେଇକି ଗୁଳିକାଣ୍ଡ ହୋଇଥାଇପାରେ ବୋଲି, ପ୍ରକୃତରେ ପ୍ରେମ ବ୍ୟାପାର ନା ଆଉ କିଛି କାରଣ ରହିଛି ଗୁଳିକାଣ୍ଡ ପଛରେ, ସେ ନେଇକି କିଛି ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିଲାଣି କି?
ବର୍ତ୍ତମାନ ଯଦି ଦେଖିବା ଯେ ଡିସିପି ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଇ କଳିଙ୍ଗ ହସ୍ପିଟାଲରେ ବର୍ତ୍ତମାନ ଯୁବତୀଙ୍କୁ ତାଙ୍କୁ ପଚରାଉଚରା କରିଥିଲା, କାରଣ ତାଙ୍କର ସେତେବେଳେ କଣ୍ଡିସନ ମଧ୍ୟ ଭଲ ନଥିଲା ଯାହାକି ସେ କହିବା ପାଇଁ। ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କର କଣ୍ଡିସନ ଟିକେ ସାମାନ୍ୟ ଭଲ ରହୁଛି, ଭଲ ଆସିଲାଣି, ସେଥିପାଇଁ ନିଜେ ଡିସିପି ମଧ୍ୟ ଏବଂ ଏସିପି ଅଛନ୍ତି ଜୋନ୍ର ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ତାଙ୍କଠୁ ଷ୍ଟେଟମେଣ୍ଟ ବର୍ତ୍ତମାନ ଆଣୁଛନ୍ତି ଏବଂ ସେମାନଙ୍କ ଠାରୁ ଯେଉଁ ଯୁବକ ଆସିଥିଲେ ସେମାନେ କେଉଁ ପ୍ରକାର ଗାଡ଼ିରେ ଆସିଥିଲେ ଏବଂ ସେଠି ଯେଉଁ ରହିଛି ଇନଫୋସିଟି ଅଞ୍ଚଳର କିଟ୍ କଲେଜର ଆଗରେ ରହିଛି, ସେଠି କିଛି ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି ଏବଂ ସିସିଟିଭି ଫୁଟେଜର ଆଧାରରେ ବର୍ତ୍ତମାନ ସେମାନଙ୍କ ଚିହ୍ନଟ କରାଯାଉଛି ଏବଂ ସେମାନେ କେଉଁ କେଉଁ ରୁଟ୍ ଦେଇ ଯାଇଛନ୍ତି, ଫେରାର ହୋଇଛନ୍ତି, ସେମାନଙ୍କର ମଧ୍ୟ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଧରିବା ପାଇଁ ଯାହା ଟ୍ୱିଟ୍ ମାଧ୍ୟମରେ ପୋଲିସ କମିଶନ ଜଣାଇଛନ୍ତି। ଏବଂ ତାଙ୍କର ଟ୍ରିଟମେଣ୍ଟ ବାବଦରେ 25,000 ଟଙ୍କା ସିପି ନିଜେ କମିଶନର ପୋଲିସ ଯିଏ ରହିଛନ୍ତି, ପୋଲିସ କମିଶନର, ସେ ମଧ୍ୟ ଦେବା ପାଇଁ ନିଜେ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ ଆଇଡେଣ୍ଟିଫାଇ ହୋଇଥିବା ଯୁବକକୁ ମଧ୍ୟ ଧରିବା ପାଇଁ ଏବେ ପ୍ରୟାସ ଜାରି ରହିଛି।
ପ୍ରିୟରଞ୍ଜନ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଗୋଟେ ପ୍ରକାର ବନ୍ଧୁକ ବେପାର, ଚୋରା ବନ୍ଧୁକ ବେପାର ବଢି ଚାଲିଛି, ତା ସହିତ ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ ଦେଇକି ଦିନ ଦ୍ୱିପହରେ ଗୁଳିକାଣ୍ଡ ମଧ୍ୟ ହେଉଛି। କ'ଣ କରୁଛି କମିଶନରେଟ୍ ପୋଲିସ? ଏବଂ ଯଦି କହିବା ଏଇଟା ଗୋଟେ ଅପରାଧୀ ମାନେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦଉନାହାନ୍ତି କି?
ଦେଖନ୍ତୁ, କମିଶନର ପୋଲିସର ବିଭିନ୍ନ ସଂସ୍ଥା ରହିଛି, ଯେମିତିକି ଇନଭେଷ୍ଟିଗେସନ ପାର୍ଟର ସଂସ୍ଥା ରହିଛନ୍ତି ଏବଂ ଗୁଇନ୍ଦା ସଂସ୍ଥା ରହିଛି, ତା ସହିତ ସ୍ପେଶାଲ ସ୍କ୍ୱାଡ୍ ରହିଛି, କ୍ୟୁଏଟି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ବ୍ରାଉନ୍ ସୁଗାର ଧରିବା ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ ହେଇଛି। ସେ ସବୁ ବାବଦରେ ମଧ୍ୟ ଯେତିକି ଯାହା ଟିମ୍ ଗଠନ ହେଉଛି, ତା ସହିତ ମଧ୍ୟ ଅପରାଧୀଙ୍କର ମଧ୍ୟ ଚେର ଲମ୍ବୁଛି ଏବଂ ଅପରାଧୀଙ୍କ ଟେର ମଧ୍ୟ ପାଉନାହାନ୍ତି ଏଇଭଳି ଭାବରେ ସଂସ୍ଥା। ଏଇ ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ କାହିଁକି ଏମାନଙ୍କୁ ଧରିବା ବିଫଳ ହେଉଛି, ଯାହାଫଳରେ ଏତେ ଦିନ ଲାଗିଯାଉଛି ଯାହାକି ଧରିବା ପାଇଁ, ଏବଂ କ୍ରାଇମବ୍ରାଞ୍ଚ STF ହାତରେ ଲାଗୁଛି, କିନ୍ତୁ କମିଶନର ପୋଲିସ ହାତରେ ବନ୍ଧୁକ ଧରାପଡ଼ୁନି। ଏବଂ ପୂର୍ବରୁ ମଧ୍ୟ ଯେତିକି ବନ୍ଧୁକ ଧରାପଡ଼ିଛି, କାରଣ ଯେତେବେଳେ ଓୟୁଏଟିରେ ମଧ୍ୟ ଗୋଟେ କାରଖାନାକୁ ଠାବ ହୋଇଥିଲା ଏବଂ ବନ୍ଧୁକ କାରଖାନା, ସେଠୁ ତାପରେ କାହିଁକି ସେ ଲିଙ୍କକୁ ଧରାଇ ପାରିଲାନି କମିଶନର ପୋଲିସ, କାହିଁକି ସେଠି ଚୁପ୍ ବସିଗଲା, ସେସବୁକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ବିହାରରୁ ଆସୁଛନ୍ତି ଏବଂ ଏଇ ଯେଉଁ ଯିଏ ରହିଛି ସାନୁ ପୋଦାର, ସିଏ ଗୋଟେ BBA student ଭାବରେ ଏଠି ପାଠ ପଢ଼ୁଛନ୍ତି ଏବଂ ସେଠୁ ତାଙ୍କର ମୁଖ୍ୟ ହେଉଛି ତାଙ୍କର ଯାହା ବିଜନେସ୍ ରହିଛି ସେ ହେଉଛି ବନ୍ଧୁକ ଡିଲିଂ, ଏବଂ ସେ ଡିଲିଂ ଯେଉଁ କରୁଛନ୍ତି ସେ ଏଜେଣ୍ଟ ନା ନିଜେ ସେ ଆଣି ଏଠି ବିକ୍ରି କରୁଛନ୍ତି ତା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏବଂ ବିହାରର ଯେଉଁ ଝାଡ଼ଖଣ୍ଡ ସେ ରହିଛି, ସେ ଝାଡ଼ଖଣ୍ଡରୁ ଆସୁଛନ୍ତି ଏବଂ ସେଠି ଲିଙ୍କ ରହିଛି, ଅନ୍ୟ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନେ ବନ୍ଧୁକ ବିକ୍ରି କରିବା ପାଇଁ ଭୁବନେଶ୍ୱର ପଠାଉଛନ୍ତି ଏବଂ ଏଠି ସେମାନଙ୍କୁ ଗୋଟେ ସୁଯୋଗ ମିଳୁଛି, ସେ BBA student ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚୁଛି ଏବଂ ଯେଉଁମାନେ ତାଙ୍କ ପାଖରେ ଦରକାର ବନ୍ଧୁକ ଏବଂ ସେମାନଙ୍କୁ ସେ କଣ୍ଟାକ୍ଟ କରୁଛନ୍ତି। ଏ ଯେଉଁ ଡିଲିଂ କଣ୍ଟାକ୍ଟ ହେଉଛି ବାଇ ହ୍ୟାଣ୍ଡ ହେଉନି, ବାଇ ଫେସ୍ ବି ହେଉନି, କିନ୍ତୁ ସେମାନେ ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ଏ ଡିଲିଂ ଆରମ୍ଭ କରୁଛନ୍ତି, ଯାହାଫଳରେ ପୋଲିସ ମଧ୍ୟ ତାଙ୍କ ଟେର ପାଇପାରୁନାହିଁ।
ନିହାତି ଭାବରେ ପୋଲିସ ଟେର ପାଇପାରୁନି, କିନ୍ତୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଅପରାଧୀଙ୍କର ବର୍ତ୍ତମାନ ଖୁଲମ ଖୁଲା ଗୋଟେ ଅପରାଧ ଘଟାଇ ଚାଲିଛନ୍ତି ରାଜଧାନୀରେ, ପୋଲିସ କମିଶନର ଏନେଇକି କିଛି ସୂଚନା ଦେଇଛନ୍ତି କି? DCP ମଧ୍ୟ ଯାହା କହୁଥିଲେ ଯେ ଇନଫୋସିଟି ଅଞ୍ଚଳକୁ ଆସିକି ଗୋଟେ ପ୍ରକାର ତଦନ୍ତ କରିଛନ୍ତି ଘଟଣାର, ଯିଏ ରହିଥିଲେ ପୁରୁଷ ବନ୍ଧୁ, ଯିଏ ଯୁବତୀଙ୍କର ପୁରୁଷ ବନ୍ଧୁ ରହିଥିଲେ, ତାଙ୍କୁ ପଚରାଉଚରା କରାଯାଇଛି କି, ସେ କ'ଣ କହୁଛନ୍ତି, ଯେଉଁମାନେ ଗୁଳିକାଣ୍ଡ କରିଛନ୍ତି ସେମାନଙ୍କୁ ଏମାନେ ଜାଣିଛନ୍ତି କି ନାହିଁ ଏବଂ DCP କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁ NIFT student ସେ ରହିଛନ୍ତି ସୋନାଲି ଦାସ ଏବଂ ସେ ଏଇଠି ପାଠ ପଢ଼ୁଛନ୍ତି ଏବଂ ସେ ପାଠ ପଢ଼ୁଥିବା ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ମଧ୍ୟ ସେଠି ତାଙ୍କର କ୍ଲାସମେଟ୍ ରହିଛନ୍ତି ଏବଂ ସେ ମଧ୍ୟ ଯାହା ସୂଚନା ଦେଉଥିଲେ କି ଯେମିତିକି ସେମାନେ ଯେମିତି ବାରମ୍ବାର ତାଙ୍କୁ ଜଣେ ହଇରାଣ କରିବା ପାଇଁ ଆସୁଛନ୍ତି ଏବଂ ସେ ମଧ୍ୟ ବୁଲାବୁଲି ଯେତେବେଳେ କରନ୍ତି ତାଙ୍କୁ ହଇରାଣ କରନ୍ତି କିଛି ଯୁବକ ମଧ୍ୟ, ଏଇଭଳି ଭାବରେ ଷ୍ଟେଟମେଣ୍ଟ ମଧ୍ୟ ପାଇଛନ୍ତି ଏବଂ ସେ ଆଧାରରେ କିଛି ପହଞ୍ଚିବା ପାଇଁ ମଧ୍ୟ ଦିଗ ଦେଖୁଛି ଏବଂ ପୋଲିସ ମଧ୍ୟ ତାର ଛାନଭିନ କରୁଛି, କାରଣ ସେଥିରେ ପୁରୁଷ ବନ୍ଧୁଙ୍କର ହିଁ ମୁଖ୍ୟତଃ ଷ୍ଟେଟମେଣ୍ଟଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଯାଙ୍କୁ ଯେତେବେଳେ ଗୁଳିମାଡ଼ ହେଲା ଏଇ ଦେଖିନଥିଲେ ଏବଂ ସେ ଯୁବକମାନେ କିଏ କେମିତି ଆସିଥିଲେ, କିନ୍ତୁ ଯାହା ପୁରୁଷ ବନ୍ଧୁ ଯାହା ତାଙ୍କର ଷ୍ଟେଟମେଣ୍ଟ ରହିଥିଲା ଯେ ଦୁଇ ଜଣ ବାଇକ୍ରେ ଆସିଥିଲେ।
ପ୍ରକୃତରେ ଗୁଳିକାଣ୍ଡର କିଏ ଘଟାଇଛି ଅଭିଯୁକ୍ତ, ଗୁଳିକାଣ୍ଡର ଅଭିଯୁକ୍ତ କିଏ ଏବଂ କାହିଁକି ଗୁଳିକାଣ୍ଡ ହେଲା ଏବଂ ତା ସହିତ ଯେଉଁ ବନ୍ଧୁକ ବେପାରୀ କଥା ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଚୋରା ବନ୍ଧୁକ ବେପାର ରାଜ୍ୟରେ ବଢ଼ି ଚାଲିଛି, ଭୁବନେଶ୍ୱରରେ ବେଶୀ ଏ କାରବାର ହେଉଛି, ଚୋରା ବନ୍ଧୁକର କାରବାରର ଚେର କୋଉ ଯାଏଁ ଲମ୍ବିଛି ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ପ୍ରକୃତରେ ଏଇ ଚ୍ୟାଲେଞ୍ଜ ପୋଲିସ ପାଇଁ କେତେ ବଡ଼ ରହୁଛି, ଏଇ ଚ୍ୟାଲେଞ୍ଜକୁ ପୋଲିସ କେତେ ଗ୍ରହଣ କରୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ବସ୍ ଦୁର୍ଘଟଣାରେ ମୃତାହତଙ୍କ ପରିବାରକୁ ଭେଟିଛନ୍ତି ସ୍ଥାନୀୟ ବିଧାୟିକା ଉଷା ଦେବୀ। ଡଙ୍କଲପାଡୁ ଗ୍ରାମରେ ପହଞ୍ଚି ମୃତକଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ବିଧାୟିକା। ଏହା ସହିତ ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାର ବର୍ଗଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ଆମେ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁର, ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଯଦି କହିବା ଗୋଟେ ପ୍ରକାର ଯେଉଁଭଳି ଭାବରେ କାଲି ବସ୍ ଟ୍ରାଜେଡି ଘଟିଲା ଏବଂ ଦୁଃଖଦ ପରିସ୍ଥିତି ଗୋଟେ ଘଟିଲା, ଆଜି ଡଙ୍କଲପାଡୁ ଗାଁକୁ ମନ୍ତ୍ରୀ ଉଷା ଦେବୀ, ବିଧାୟିକା, ସ୍ଥାନୀୟ ବିଧାୟିକା ଉଷା ଦେବୀ ଯାଇଛନ୍ତି ଏବଂ ଯେଉଁମାନେ ଅଛନ୍ତି ପରିବାର, ଶୋକ ସନ୍ତପ୍ତ ପରିବାରକୁ ଭେଟିଛନ୍ତି। କ'ଣ ରହିଛି ପରିବାରମାନଙ୍କର, ଯେଉଁ ପରିବାର ଲୋକ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ନିହାତି ଭାବରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ତେବେ ଗଞ୍ଜାମ ବସ୍ ଟ୍ରାଜେଡି ଘଟଣାରେ କାର୍ଯ୍ୟାନୁଷ୍ଠାନ, 4 ଜଣଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନର କନିଷ୍ଠ ଯନ୍ତ୍ରୀ ଦେବାଶିଷ ନାୟକ ଏବଂ ଏସ୍ଡିଓ ବିଶ୍ୱରଞ୍ଜନ ମହାପାତ୍ରଙ୍କ ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କୁ ନିଲମ୍ବନ କରାଯାଇଛି। ତେବେ ପୂର୍ବରୁ ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲା ଶକ୍ତି ବିଭାଗ। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଭାଗ ପକ୍ଷରୁ ଏହି ରିପୋର୍ଟ ଦିଆଯାଇଥିଲା।
ଆଜି ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ, ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଥିରେ 10 ଜଣଙ୍କର ପ୍ରାଣହାନି ଏବଂ କିଛି ଜଣଙ୍କର ଏବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଏବଂ ଏକ୍ସ ଗ୍ରାସିଆ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର ମୃତ୍ୟୁ ଘଟିଛି 2 ଲକ୍ଷ ଟଙ୍କା ଏବଂ ବିନା ଶୁଳ୍କରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ତାଙ୍କ ଚିକିତ୍ସା କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। RD, transport department, OPTCL CMD ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ମୋ ଅଫିସରେ ଉପସ୍ଥିତ ରହିଲେ। କ'ଣ ପାଇଁ ଘଟଣା ଘଟିଲା ତାର ଚର୍ଚ୍ଚା କରାଗଲା ଏବଂ ଯେଉଁ ଜେଇ ଯାହା ନାଁ Debashish Nayak, RD electrical division number 3 Brahmapur ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା।
ସେପଟେ ଘଟଣା ପରେ ଚେତା ପଶିଲା ସ୍ୱାସ୍ଥ୍ୟ ବିଭାଗର। ବ୍ରହ୍ମପୁର ବଡ଼ ମେଡିକାଲ କଲେଜରେ ବର୍ନ ୟୁନିଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ବର୍ନ ୟୁନିଟ୍ ଖୋଲିବା ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ବ୍ରହ୍ମପୁର ମେଡିକାଲରେ ବର୍ନ ୟୁନିଟ୍ ନଥିବାରୁ ଗତକାଲି ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା।
ବ୍ରହ୍ମପୁରର ଯେଉଁ ଘଟଣା ହେଲା, ଏ ଘଟଣା ଦୁର୍ଭାଗ୍ୟଜନକ ଘଟଣା ଏବଂ ବର୍ଣ୍ଣିଂ ୟୁନିଟ୍ ବିଷୟରେ ଯାହା କହୁଛନ୍ତି, ସବୁ ଜାଗାରେ ବର୍ଣ୍ଣିଂ ୟୁନିଟ୍ଟା ଆମର ପସିବୁଲ୍ ନଥିଲା, କିନ୍ତୁ ଏବେ ଆମେ ବିଚାରକୁ ନେବୁ ଏଇ ଆକ୍ସିଡେଣ୍ଟ ପରେ ଯେ ଆଗକୁ ଯେଭଳି ସବୁ ମେଡ଼ିକାଲ କଲେଜ ଅନ୍ତତଃ ଭଲ ବର୍ଣ୍ଣିଂ ୟୁନିଟ୍ଟେ ଯେଭଳି କରାଯିବ, ତାକୁ ସରକାର ବିଚାରକୁ ନେବେ ଏବଂ ଆଗାମୀ ଦିନ ମୋର ଦୃଢ଼ ବିଶ୍ୱାସ ଯେ ଆଉ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଗତକାଲି ଯେଉଁଭଳି ଭାବରେ ବଡ଼ ଘଟଣା ଘଟିଲା ବା ବସ୍ ଟ୍ରାଜେଡି ଘଟିଲା, ତାପରେ 10 ଜଣଙ୍କର ମୃତ୍ୟୁ ପରେ ଗୋଟେ ପ୍ରକାର ପ୍ରଶାସନଠୁ ଆରମ୍ଭ କରିକି ସବୁ ବିଭାଗର ଅଧିକାରୀ ଚେତିଛନ୍ତି ଏବଂ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଯେତେବେଳେ ଜୀବନ ଗଲା ପରେ, 10 ଜଣଙ୍କର ଜୀବନ ଗଲା ପରେ ଏସବୁ ତତ୍ପରତା କାହିଁକି?
ଦେଖନ୍ତୁ ସୁପ୍ରିୟା, ଗତକାଲି ଯେଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ ପାଖାପାଖି 10 ଜଣଙ୍କର ମୃତ୍ୟୁ ହେଲା। ଏହାପରେ ବିଭିନ୍ନ ଆଡ଼ୁ ବୈଠକ ବସିଲା, ଆଲୋଚନା ହେଲା, ବାସ୍ତବିକ ଏଥିପାଇଁ ଦାୟୀ କିଏ? ତ ଏନେଇ ଆଜି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସିଲା ଏବଂ ଶକ୍ତି ବିଭାଗ ମଧ୍ୟ ତାର ପ୍ରାଥମିକ ରିପୋର୍ଟ ମଧ୍ୟ ଦାଖଲ କଲା ଏବଂ ଯେଉଁଥିରେ ସିଧା ଯେଉଁ ରିପୋର୍ଟ ଯେଉଁ ଦାଖଲ ହୋଇଥିଲା, ସେଥିରେ ସିଧାସଳଖ ଆଙ୍ଗୁଳି ଉଠିଥିଲା ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ, ପରିବହନ ଉପରକୁ ଦାୟୀ କରିଛି ଶକ୍ତି ବିଭାଗ। ଏଥିପାଇଁ ଏଇ ମର୍ମନ୍ତୁଦ ଘଟଣାଟି ଘଟିଗଲା ବୋଲି ମଧ୍ୟ ଶକ୍ତି ବିଭାଗ ତା ପ୍ରାଥମିକ ରିପୋର୍ଟରେ ଦର୍ଶାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏସବୁ ଭିତରେ ସରକାର ମଧ୍ୟ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ 4 ଜଣଙ୍କୁ ଆଜି ନିଲମ୍ବିତ କରିଛନ୍ତି। ବ୍ରହ୍ମପୁର ଯେଉଁ ଡିଭିଜନର ଯେଉଁ ଜେଇ ରହିଛନ୍ତି ଦେବାଶିଷ ନାୟକ ଏବଂ SDO Biswaranjan Mohapatra, ତାଙ୍କୁ ନିଲମ୍ବିତ କରାଯାଇଛି। ଏବଂ ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ SDO, ଜଣେ ଜେଇ, ସେ ମଧ୍ୟ ତାଙ୍କୁ ମଧ୍ୟ ସରକାର ନିଲମ୍ବିତ କରିଛନ୍ତି। ଏସବୁ ଭିତରେ ମଧ୍ୟ ରାଜନୀତି ଥମି ନାହିଁ, ବୟାନବାଜି ଜାରି ରହିଛି। ବିରୋଧୀ ଦାବି କରୁଛନ୍ତି ଯେ ଖାଲି ନିଲମ୍ବିତ କରିଦେଲେ ହେବନି, ତାଙ୍କୁ ନାଁରେ 302 ଦଫା ଲଗାଇବା ଦରକାର ବୋଲି ମଧ୍ୟ ବିରୋଧୀ ଦାବି କରିଛନ୍ତି। ଏବଂ ଏପରିକି ଯେ ଗୃହ ଯିଏ ଶକ୍ତି ମନ୍ତ୍ରୀ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ମଧ୍ୟ ଇସ୍ତଫା ଦାବି କରିଛନ୍ତି। ଏସବୁ ଭିତରେ ମଧ୍ୟ ଯେଉଁ ରିପୋର୍ଟ, ପ୍ରାଥମିକ ରିପୋର୍ଟ ଯେତେବେଳେ ଦାଖଲ କଲା ଶକ୍ତି ବିଭାଗ, ଯେଉଁ ରିପୋର୍ଟ ଆସିଲା ସେଥିରେ ସିଧାସଳଖ ଦୋଷ ଲଦାଲଦି ଆରମ୍ଭ ହୋଇଗଲା ଏବଂ ଶକ୍ତି ବିଭାଗ ଦୋଷ ଲଦିଲା ପରିବହନ ବିଭାଗ ଉପରେ, ପରିବହନ ବିଭାଗ ମଧ୍ୟ ଦୋଷ ଲଦିଲା ମଧ୍ୟ ଶକ୍ତି ବିଭାଗ ଉପରେ। ଏମିତି ଆର ପ୍ରତ୍ୟାରୋପ ଲାଗି ରହିଲା। ଏସବୁ ଭିତରେ ଯେଉଁ ରିପୋର୍ଟ ଶକ୍ତି ବିଭାଗ ଦାଖଲ କଲା, ସେଥିରେ ଦର୍ଶାଇଲା ଯେ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣ କରିଥିଲା, ସେ ପରମିସନ୍ ନେଇନଥିଲା ଶକ୍ତି ବିଭାଗରେ ଏବଂ ଯେଉଁଠି ଘଟଣାଟି ଘଟିଥିଲା, ଯେଉଁଠି ବସ୍ ଟ୍ରାଜେଡିଟି ଘଟିଥିଲା, ସେଠି ଯେଉଁ ଗ୍ରାମ୍ୟ ଉନ୍ନୟନ ଯେଉଁ ପୁଟେ ହାଇଟ୍ରେ ଯେଉଁ ରାସ୍ତା ନିର୍ମାଣ କଲା, ଯାହାଫଳରେ 11 କେବି ର ଉଚ୍ଚତା କମିଗଲା, ଯାହାଫଳରେ ଏଭଳି ଘଟଣା ଘଟିଲା ବୋଲି ମଧ୍ୟ କୁହାଗଲା। ସେପଟେ ପରିବହନ ବିଭାଗ ମଧ୍ୟ ଦାୟୀ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବସ୍ର ପରମିଟ୍ କେଉଁ ପଟେ ଥିଲା, ବସ୍ କିଭଳି ଭାବରେ ଏପଟେ ଯାଉଥିଲା ଏବଂ ଯେତେବେଳେ ସ୍ଲିପର ବସ୍ଟି ବହୁତ ଉଚ୍ଚତା ଥିଲା, ତାର ସେ କିଭଳି ଭାବରେ ରୋଡ ଦେଇ ଗତିଗଲା, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଦାୟୀ କରିଛି ପରିବହନ ବିଭାଗ ଉପରେ। ଏମିତି ଦୋଷ ଲଦାଲଦି ଆରୋପ ପ୍ରତ୍ୟାରୋପ ଲାଗିଛି। କିନ୍ତୁ ଏସବୁ ଭିତରେ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। 4 ଜଣଙ୍କୁ ଆଜି ନିଲମ୍ବିତ କରିଛନ୍ତି ସରକାର ଏବଂ 2 ଜଣ ଯେଉଁଥିରେ ସହକାରୀ ଯନ୍ତ୍ରୀ ଅଛନ୍ତି ଏବଂ 2 ଜଣ SDO ରହିଛନ୍ତି। କିନ୍ତୁ ଏସବୁ ଭିତରେ ମଧ୍ୟ ରାଜନୀତି ଥମୁନାହିଁ। ଗୋଟେ ପଟେ ଯଦି ବା ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କିନ୍ତୁ ଏସବୁ ଭିତରେ ବିରୋଧୀ ଦାବି କରିଛନ୍ତି ଯେ ଶକ୍ତିମନ୍ତ୍ରୀ ଇସ୍ତଫା ଦିଅନ୍ତି ଏ ଘଟଣା ଉପରେ। ଏବଂ ଏ ଘଟଣା ଆଜି ନୁହେଁ, ବହୁ ପୂର୍ବରୁ ମଧ୍ୟ ଏ ଘଟଣା ଏମିତି ଘଟୁଛି ବାରମ୍ବାର, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏସବୁ ଭିତରେ ମଧ୍ୟ ଶକ୍ତି ବିଭାଗ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନେଇଛି ଏବଂ ଆଜି ମଧ୍ୟ ଯାହା ଶକ୍ତିମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଯେଉଁଠି ଯେଉଁଠି ତାର ସବୁ ଓହଳିଛି ସେଠି ସବୁ ଯେଉଁ ସବୁ ଲୋକାଲ ଅଫିସ କୁହାଯାଇଛି, ସେଠାରେ କିଭଳି ଭାବରେ ତାରକୁ ଉଚ୍ଚା କରାଯିବ ସେ ନିଷ୍ପତ୍ତି ନିଆଯାଇଛି। ଏବଂ ସାଧାରଣ ଲୋକମାନେ ମଧ୍ୟ ଯେଉଁଠି ଓହଳିଛି ସେମାନେ ମଧ୍ୟ ଖବର ଦେବାକୁ ମଧ୍ୟ ଶକ୍ତି ବିଭାଗ କହିଛି।
ତେବେ ସରୋଜ, ଯାହା ଗୋଟେ ଘଟଣା, ଗୋଟେ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣା ଘଟିଲା, ପରସ୍ପର ଦୋଷ ଲଦାଲଦି ଚାଲିଛନ୍ତି ସବୁ ବିଭାଗ। ଯଦି କହିବା ଏଇ ଦୋଷ ଲଦାଲଦି ଭିତରେ ସମସ୍ତଙ୍କର ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ଶକ୍ତି ବିଭାଗ ହଉ ହୁଅନ୍ତୁ କିମ୍ବା ଯେଉଁଭଳି ଗ୍ରାମ୍ୟ ଉନ୍ନୟନ ବିଭାଗ ହଉ, ସବୁ ବିଭାଗର ଗୋଟେ ପ୍ରକାର ଅପାରଗତା ସାମ୍ନାକୁ ଆସୁଛି। ଏହାରି ଭିତରେ 10 ଜଣଙ୍କର ଜୀବନ ଗଲା। ତାପରେ ଶକ୍ତି ମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଯେ ଗୋଟେ ପ୍ରକାର ଯୋଉଠି ତାର ଝୁଲିଛି ସେ ନେଇକି ଗୋଟେ ପ୍ରକାର ତଦନ୍ତ କରାଯାଉ ଏବଂ ଦୃଷ୍ଟି ଦିଆଯାଉ। ଯେତେବେଳେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହୁଛନ୍ତି ସବୁ ଅଞ୍ଚଳରେ, ସେମାନଙ୍କର କାମ କ'ଣ, ସେମାନେ କ'ଣ କରନ୍ତି? ଏଭଳି ଭାବରେ ଆପଣ କାଲି ଗୋଟେ ବସ୍ ଟ୍ରାଜେଡି ଏତେ ବଡ଼ ଘଟିଲା, ବାଲେଶ୍ୱରରେ ମଧ୍ୟ ସମାନ ଘଟଣା ଘଟିଲା, କିନ୍ତୁ ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି। ଏଭଳି ଘଟଣା ଖାଲି ବ୍ରହ୍ମପୁର ବାଲେଶ୍ୱର ନୁହେଁ, ଆପଣ ପୁରା ରାଜ୍ୟ ଓଡ଼ିଶାକୁ ପୁରା ବୁଲନ୍ତୁ, ଦେଖିବେ ଅନେକ ସ୍ଥାନରେ ଏଭଳି ଭାବରେ ତାର ଝୁଲି ରହିଥିବ। ଯେଉଁମାନେ ସ୍ଥାନୀୟ ଇନ୍ସପେକ୍ଟର ରହୁଛନ୍ତି, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ସେମାନେ କ'ଣ କରୁଛନ୍ତି? ସ୍ଥାନୀୟ ଲୋକ କାହିଁକି ଖବର ଦେବେ? ଇନ୍ସପେକ୍ଟର କାହିଁକି ଯାଞ୍ଚ କରିବେନି?
ଦେଖନ୍ତୁ, ଏ ଘଟଣା କିଛି ନୂଆ କଥା ନୁହେଁ। ପୂର୍ବରୁ ହାତୀ ମଧ୍ୟ ଅନେକ ସମୟରେ ଘଟୁଥିବା ଆପଣ ଦେଖିଥିବେ। ହାତୀ ମଧ୍ୟ 11 କେବି ସଂସ୍ପର୍ଶରେ ଆସି ଅନେକ ସ୍ଥାନରେ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଏହାପରେ ସରକାର କୁହନ୍ତି ଯେ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି କାହିଁକି ମଲା, ତାପରେ ଚାପି ହୋଇକି ରହିଯାଏ। କିନ୍ତୁ ଏଠି ମଧ୍ୟ 10 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଏହାପରେ ମଧ୍ୟ ସରକାରଙ୍କ ତତ୍ପରତା ବୃଦ୍ଧି ପାଇଛି, କିନ୍ତୁ ଏହା କେତେ ଦୂର ଆଗକୁ କାର୍ଯ୍ୟକାରୀ ହେଉଛି ତାହା ମଧ୍ୟ ଦେଖିବାର କଥା। କିନ୍ତୁ ବାସ୍ତବିକ ଅନେକ ଜାଗାରେ ମଧ୍ୟ ଏବେ ବି 11 କେବି ଗୁଡ଼ାକ ମଧ୍ୟ ଅନେକ ଜାଗାରେ ମଧ୍ୟ ଓହଳିକି ରହିଛି। ସେସବୁ ଗୁଡ଼ାକ ଯେଉଁ ସ୍ଥାନୀୟ ଯେଉଁ ଇଲେକ୍ଟ୍ରିକାଲ ଡିଭିଜନ ଯେଉଁ ଅଛନ୍ତି କର୍ମଚାରୀମାନେ, ସେସବୁ ଗୁଡ଼ାକ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏବଂ ଆକୁ ଯଦି ହେୟଜ୍ଞାନ କରାଯିବ ତାହେଲେ ଏମିତି ଏ 10 ଜଣଙ୍କ ଜୀବନ କ'ଣ, ଆଗକୁ ମଧ୍ୟ ଅନେକ ଜୀବନ ଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଦେଖିବେ ଯେଉଁ ଦୋଷ ଲଦାଲଦି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଯେ ଶକ୍ତି ଯେତେବେଳେ ଗୋଟେ ଜୀବନ ଯାଇଛି 10 ଜଣଙ୍କର, ସେ ସମୟ ଭିତରେ ବର୍ତ୍ତମାନ ପରିବହନ ବିଭାଗ ଦୋଷ ଲଗାଉଛି ଯେ ଯେଉଁ ସାଉଥକ ଯେଉଁ ବ୍ରହ୍ମପୁରରେ ଯେଉଁ ଇଲେକ୍ଟ୍ରିକାଲ ଯିଏ ଦାୟିତ୍ୱ ନେଇଛି ସାଉଥକ, ତାକୁ ଦୋଷ ଲଗାଉଛି ଏବଂ ସାଉଥକ ପରିବହନ ବିଭାଗର ଦୋଷ ଲଗାଉଛି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ମଧ୍ୟ ଦୋଷ ଲଗାଉଛି, କାରଣ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନେକ ଜାଗାରେ ଯେଉଁ କଂକ୍ରିଟ ରାସ୍ତା ଗୁଡ଼ିକ ହେଉଛି ସେଠାରେ ଦେଖିବେ ଯେଉଁଭଳି ଭାବରେ ରାସ୍ତା ଗୁଡ଼ିକ ହାଇଟ୍ କରାଯାଉଛି, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପରମିସନ ବିନା ପରମିସନ ଶକ୍ତି ବିଭାଗରେ ବିନା ପରମିସନ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣ କରିଛି ବୋଲି ମଧ୍ୟ ଶକ୍ତି ବିଭାଗ ସେ ରିପୋର୍ଟରେ ଦର୍ଶାଇଛି। କିନ୍ତୁ ଆଜି ଯେଉଁ କଥା ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଏଣିକି ଯେଉଁ ସବୁ ଗ୍ରାମ୍ୟ ଉନ୍ନୟନ ଯେଉଁ ରାସ୍ତା ନିର୍ମାଣ କରିବ ସେଠି ଶକ୍ତି ବିଭାଗର ପରମିସନ ନେବାର ଆବଶ୍ୟକତା ରହିଛି। ବିନା ପରମିସନ ରାସ୍ତା ନିର୍ମାଣ ହୋଇପାରିବ ନାହିଁ, କାରଣ ଯେଉଁଠି ଯେଉଁଠି 11 କେବି ଗୁଡ଼ାକ ତାର ଯେଉଁଠି ଯେଉଁଠି ଓହଳିଛି ସେଠି ଯଦି ରାସ୍ତା ନିର୍ମାଣ କରାଯାଉଛି ହାଇଟ୍ ହେଇଯାଉଛି, ସେଥିରେ ବଡ଼ ବସ୍ କଲେ ନିଆଁ ଲାଗିବାର ମାନେ ଅନେକ ସମ୍ଭାବନା ରହିଛି। ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆଗକୁ ଏ ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହେଉଛି ତାହା ମଧ୍ୟ ଦେଖିବାର କଥା। ସୁପ୍ରିୟା,
ତେବେ ନିହାତି ଭାବରେ 4 ଜଣଙ୍କୁ ନିଲମ୍ବନ କରିଦେଲେ ସରକାର। 4 ଜଣଙ୍କୁ ନିଲମ୍ବନ ପରେ ଯେଉଁ 11 ଜଣଙ୍କର ମୃତ୍ୟୁ ଘଟିଲା, ସେ ମୃତ୍ୟୁ ପାଇଁ ଯଦି ଆମେ କହିବା ଏଇ 4 ଜଣ କେବଳ ଦାୟୀ, ଆଉ କେହି ଦାୟୀ ନୁହନ୍ତି। କେବଳ 4 ଜଣଙ୍କୁ ନିଲମ୍ବନ କରିକି କାର୍ଯ୍ୟାନୁଷ୍ଠାନ ବନ୍ଦ କରିଦେବେ କି ସରକାର?
ଦେଖନ୍ତୁ, 4 ଯେଉଁ ପ୍ରାଥମିକ ରିପୋର୍ଟ ଆସିଲା ଏବଂ ତାହାପରେ ମନ୍ତ୍ରୀ ବୈଠକ ଡାକିଲେ। ଆଜି ବୈଠକ ବସିଥିଲା ଯେଉଁଥିରେ ପରିବହନ ବିଭାଗର ଉଚ୍ଚସ୍ତରୀୟ ସଦସ୍ୟମାନେ ସାମିଲ ଥିଲେ, ମନ୍ତ୍ରୀ ମଧ୍ୟ ସାମିଲ ଥିଲେ ଏବଂ ଶକ୍ତିମନ୍ତ୍ରୀ ଏବଂ ତାଙ୍କ ବିଭାଗର ମଧ୍ୟ କାର୍ଯ୍ୟକର୍ତ୍ତାମାନେ ସାମିଲ ଥିଲେ, ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ସଚିବ ମଧ୍ୟ ସାମିଲ ଥିଲେ। এই 3 ବିଭାଗକୁ ନେଇକି ମାନସ ମନ୍ଥନ ହେଲା ଏବଂ ବାସ୍ତବିକ ଦାୟୀ କିଏ, ଏଥିପାଇଁ ଦାୟୀ କାହାର, ଭୁଲ କାହାର ରହୁଛି, କାରଣ ଆଜି 10 ଜଣଙ୍କ ଜୀବନ ଯାଇଛି, ଆଗକୁ ମଧ୍ୟ ବଡ଼ ସମସ୍ୟା ରହିପାରେ, କାରଣ ଅନେକ ଜାଗାରେ ମଧ୍ୟ 11 କେବି ତାର ଗୁଡ଼ିକ ଓହଳିକି ରହିଛି। ତ ଆକୁ ନେଇ ଆଜି ଆଲୋଚନା ମାନସ ମନ୍ଥନ କରାଗଲା ଏବଂ ଶେଷରେ ଯେଉଁ ଶକ୍ତିମନ୍ତ୍ରୀ ଯାହା ଘୋଷଣା କଲେ ଯେ 4 ଜଣଙ୍କୁ ଆଜି ନିଲମ୍ବିତ କରାଯାଇଛି, କିନ୍ତୁ ବାସ୍ତବିକ ଆହୁରି ମଧ୍ୟ ତଦନ୍ତ କାଲି ପରିବହନ ବିଭାଗ ତାର ତଦନ୍ତ ରିପୋର୍ଟ ଦେବ। ବାସ୍ତବିକ ପରିବହନ ବିଭାଗ ଦାୟୀ ରହିଛି ନା କାଲି ପରିବହନ ମନ୍ତ୍ରୀ ଆଜି ଯାହା ସୂଚନା ଦେଇଛନ୍ତି କାଲି ତାଙ୍କର ବୈଠକ ବସିବ ଏବଂ ତଦନ୍ତ ରିପୋର୍ଟ ଦେବେ। ଏହାପରେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ରିପୋର୍ଟ ଦେବ ବାସ୍ତବିକ ଦାୟୀ କିଏ। ଏହାପରେ ଆହୁରି ଯେଉଁ 4 ଜଣଙ୍କ କଥା କୁହାଯାଉଛି ହୁଏତ ଆଉ ସଂଖ୍ୟା ବଢ଼ିପାରେ କିମ୍ବା ସରକାର ଏ ନେଇ କ'ଣ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରିପାରେ।
ପାରନ୍ତି। କିନ୍ତୁ ବିରୋଧୀଙ୍କ ଯୁକ୍ତି ହେଲା ଯେ ଖାଲି ନିଲମ୍ବିତ କରିଦେଲେ ହେବନି, ଯେଉଁମାନେ ଯେହେତୁ ଜୀବନ ଯାଇଛି ତାଙ୍କ ବିରୋଧରେ 302 ଦଫା ଲାଗି ତାଙ୍କୁ ଆରେଷ୍ଟ କରିବା ଆବଶ୍ୟକତା ରହିଛି ବୋଲି ମଧ୍ୟ ବିରୋଧୀ ଦାବି କରିଛନ୍ତି। କିନ୍ତୁ ଏହା ଏପରିକି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ମଧ୍ୟ ସରକାର ବହିଷ୍କୃତ କରନ୍ତୁ ବୋଲି ମଧ୍ୟ ଦାବି କରିଛନ୍ତି। ଏସବୁ ଭିତରେ ଆଗକୁ ଆଉ କାହା ପାଳି ପଡ଼ୁଛି କି ସରକାର ଚୁପ୍ ହେଇ ବସି ପଡ଼ୁଛନ୍ତି, ତାହା ମଧ୍ୟ ଦେଖିବାର କଥା।
ଯଦି ସରୋଜ ଦେଖିବା, ବିଭାଗ ବିଭାଗ ମଧ୍ୟରେ କୋର୍ଡିନେସନ ରହୁନାହିଁ, ଯାହାଦ୍ୱାରା ଏଭଳି ଗୋଟେ ଗୋଟେ ବଡ଼ ଅଘଟଣ ଘଟୁଛି ଏବଂ ଅଘଟଣ ଘଟିବା ପରେ ପ୍ରଶାସନ ଚେତୁଛି। ଗୋଟେ କଥା ଯେତେବେଳେ ସାମ୍ନାକୁ ଆସୁଛି, ତାପରେ ତତ୍ପରତା ପ୍ରକାଶ ପାଉଛି। କିନ୍ତୁ ଯଦି ଦେଖିବା, ଯେଉଁ ଯାଞ୍ଚ କରିବା କଥା କୁହାଯାଉଛି ଯେ ଯେଉଁଭଳି ଭାବରେ ତାର କେଉଁଠି ଝୁଲିକି ରହିଛି ଏବଂ ଅନେକ ସମୟରେ ଆପଣ ଦେଖିଥିବେ 11 କେଭି ତାର ଗୁଡ଼ିକ ଯେତେବେଳେ ପବନ ହୁଏ, 30ରୁ 40 କିଲୋମିଟର, 40ରୁ 50 କିଲୋମିଟର ବେଗରେ ପବନ ବହିଲା ପରେ ହିଁ ତାର ଗୁଡ଼ିକ ଉପରେ ଯଦି କିଛି ଝୁଲୁଛି, ତାର ପବନ ବହିବା ଦ୍ୱାରା ମଧ୍ୟ ତାର ଝୁଲି ଯାଇଥାଏ। ଏହାର ଯାଞ୍ଚ କରାଯିବା ଦରକାର ଅଛି କି? ଆଉ ପୁରା ଯଦି ଆମେ କହିବା, ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ପ୍ରକୃତରେ ସମ୍ଭବ ହେଇପାରିବ କି?
ନିଶ୍ଚିତ ଭାବରେ ସମ୍ଭବ କାହିଁ ହେବନି, ସମ୍ଭବ ହେଇପାରିବ। ସରକାର ଆଜି ମଧ୍ୟ ଯେଉଁ ଦିବ୍ୟଶଙ୍କର ମିଶ୍ର ଯିଏ ଶକ୍ତିମନ୍ତ୍ରୀ, ସେ ମଧ୍ୟ କହିଛନ୍ତି ଯେ ଆଜି ମଧ୍ୟ ତାଙ୍କର ସବୁ ସର୍କଲ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଯେଉଁ ଯେଉଁ ସ୍ଥାନରେ ସବୁ ତାର ଓହଳିକି ଅଛି ସେଠି ତାର କେମିତି ଟେକାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ବିଭିନ୍ନ ଲାଇନମ୍ୟାନ୍ ମାନଙ୍କୁ ମଧ୍ୟ ଏ ନେଇ ସଚେତନ କର୍ମଶାଳା ମଧ୍ୟ ଆୟୋଜନ କରାଯିବ। ତାଙ୍କୁ ଏ ବିଷୟରେ ସଚେତନ କରାଯିବ ଯେ କିଭଳି ଭାବରେ ଲୋକମାନେ ଯେଉଁ ବସ୍ ଗୁଡ଼ା ସବୁ ଯାଉଛି କି କେତେ ଆଉ ଡିଷ୍ଟାନ୍ସ ରହିବା ଆବଶ୍ୟକତା ଅଛି, ଆଉ ଡିଷ୍ଟାନ୍ସ ବଢ଼ିବାର ଆବଶ୍ୟକତା ଅଛି, ଏ ନେଇ ମଧ୍ୟ କର୍ମଶାଳା ଆୟୋଜନ କରାଯିବ। ଏହା ସହିତ ବିଭିନ୍ନ ସଚେତନ ମଧ୍ୟ କରାଯିବ ଏବଂ ଯେଉଁ ଭଳି ଭାବରେ ଯେଉଁ ବଡ଼ ବସ୍ ଗୁଡ଼ା ଯେଉଁ ସବୁ ଯାଉଛି ଛୋଟ ଛୋଟ ଆରଡି ରୋଡ଼ ଗୁଡ଼ିକରେ, ସେଗୁଡ଼ିକରେ କେମିତି ବସ୍ ଗୁଡ଼ା ଯିବ ନାହିଁ ସେ ସମୟରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଆଗକୁ ପରିବହନ ବିଭାଗ ତା ରିପୋର୍ଟ ଦାଖଲ କଲା ପରେ କାଲି ହୁଏତ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଦେଖିବେ ଏହାକୁ ନେଇ ଗୋଟେ ପ୍ରକାର ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି। ଯେତେବେଳେ ସବୁ ବିଭାଗ ରିପୋର୍ଟ ଦେଇଦେବେ ତାପରେ ଜଣାପଡ଼ିବ ବାସ୍ତବିକ ଦାୟୀ କିଏ। ଆଜି ଯେହେତୁ ଯେଉଁ ସାଉଥ ତା ରିପୋର୍ଟ ଦେଇଦେଇଛି ଏବଂ କାଲି ପରିବହନ ବିଭାଗ ରିପୋର୍ଟ ଦେବ, ଗ୍ରାମ୍ୟ ଉନ୍ନୟନ ବିଭାଗ ରିପୋର୍ଟ ଦେବ, କିନ୍ତୁ ଆଜି ଶକ୍ତି ବିଭାଗର ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ହୋଇଛି। କିନ୍ତୁ ଆଗକୁ ଆଉ କିଏ କିଏ ପାଳି ପଡ଼ୁଛନ୍ତି, କିଏ କିଏ ବଳି ପଡ଼ୁଛନ୍ତି ତାହା ମଧ୍ୟ ଦେଖିବାର କଥା।
ତେବେ ସରୋଜ, ଆଉ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଯେତେବେଳେ ଆମେ ଏଇଟା ଶକ୍ତି ବିଭାଗ କଥା ଆମେ ଯେତେବେଳେ ଆଲୋଚନାକୁ ନେଉଛେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ଗତକାଲି ଗୋଟେ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିବା ପରେ ଆପଣ ବ୍ରହ୍ମପୁର MKCG ମେଡିକାଲକୁ ଆପଣ ଜାଣିଥିବେ, ସେ ଯଦି କହିବା ଦକ୍ଷିଣ ଓଡ଼ିଶାର ପ୍ରାୟ ଜିଲ୍ଲା ବା ପ୍ରାୟ ଅଞ୍ଚଳର ଲୋକମାନେ ସେଇ MKCG ଉପରେ ହିଁ ନିର୍ଭର କରିଥାନ୍ତି, କିନ୍ତୁ ସେଠାରେ ବର୍ନ ୟୁନିଟ୍ ନାହିଁ। ଗୋଟେ ଦୁଃଖର ଘଟଣା, ଗତକାଲି କିଛି ଜୀବନ ହୁଏତ ବଞ୍ଚି ଯାଇଥାଇ ପାରନ୍ତା ଯଦି କାଲି ବର୍ନ ୟୁନିଟ୍ ଯଦି MKCGରେ ଥାନ୍ତା। ଯେତେବେଳେ ଏଇ ଘଟଣା 5T ଅଣ୍ଡରରେ ଆସୁଛି ସ୍ୱାସ୍ଥ୍ୟ ବିଭାଗ, ଗୋଟେ MKCG ଭଳି ଏତେ ବଡ଼ ମେଡିକାଲ କଲେଜ, ସେଠାରେ ବର୍ନ ୟୁନିଟ୍ ନାହିଁ, କିନ୍ତୁ ଘଟଣା ଘଟିବା ପରେ ସରକାର ତତ୍ପର ହେଉଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖର ଘଟଣା ନୁହେଁ କି?
ଦେଖନ୍ତୁ, କାଲି ପାଖାପାଖି 10 ଜଣ ମୃତ୍ୟୁ ହେଲା ଏବଂ 17 ଜଣଙ୍କର ଆହତ ହେଲା ଏବଂ ପାଖାପାଖି 7 ଜଣଙ୍କର ସିଭିୟର ଇଞ୍ଜର୍ଡ ହେଇଛନ୍ତି। ସେ ପାଖାପାଖି ଜଳି ଯାଇଛନ୍ତି, ପାଖାପାଖି 60 ରୁ 70% ତାଙ୍କ ଜଳି ଯାଇଛନ୍ତି। କିନ୍ତୁ ସେ ସମୟରେ ଯଦି MKCG Brahmapur medical କଲେଜରେ ଯଦି ବ୍ୟବସ୍ଥା ଥାନ୍ତା ବର୍ନ ୟୁନିଟ୍ର, ତାହେଲେ ହୁଏତ କିଛି ଜୀବନ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ନଥିବାରୁ ସେମାନେ ବାଧ୍ୟ ହୋଇକରି ଏଠିକୁ SCBକି ସ୍ଥାନାନ୍ତରିତ ହୋଇଥିଲେ, ଫଳରେ ବହୁତ ବିଳମ୍ବ ହୋଇଯାଇଥିଲା ବୋଲି କୁହାଯାଉଛି। କିନ୍ତୁ ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ବ୍ରହ୍ମପୁରରେ ବର୍ନ ୟୁନିଟ୍ ଖୋଲିବ ହସ୍ପିଟାଲରେ ଏବଂ ସେଠି ନେଇ ମଧ୍ୟ ବିଚାର ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କାରଣ ଅନେକ ଲୋକ ଯଦି କୁହା ଦକ୍ଷିଣ ଓଡ଼ିଶାର ଯେହେତୁ ବହୁ ଡିଷ୍ଟାନ୍ସ ରହୁଛି ଏପଟକୁ ଆସିବା ପାଇଁ, ଅନେକ ସମୟରେ ମଧ୍ୟ ଅନେକ ଜୀବନ ମଧ୍ୟ ଚାଲିଯାଉଛି। ସେହି ଦୃଷ୍ଟିରୁ ଲକ୍ଷ୍ୟ କରି ବର୍ନ ୟୁନିଟ୍ ଖୋଲିବା ପାଇଁ MKCG medical କଲେଜରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ଖୋଲିବ ବୋଲି ମଧ୍ୟ ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।
ଗୋଟେ ପ୍ରକାର ଏଇଟା ଗୋଟେ 5T ଉପରେ ପ୍ରଶ୍ନ ଉଠାଉଛି, କାହିଁକି ନା ଯେତେବେଳେ 5T ସଚିବ ଘନ ଘନ ବିଭିନ୍ନ ମେଡିକାଲ ଗସ୍ତ କରୁଛନ୍ତି, କିନ୍ତୁ ବ୍ରହ୍ମପୁର MKCG medical କଲେଜରେ ବର୍ନ ୟୁନିଟ୍ ନାହିଁ। ଏଇଟା ଗୋଟେ ବଡ଼ ଯୋଉଟା ଅପାରଗତା ଯଦି କହିପାରିବା ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। କାଲି ଆସିବ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ଥିବା ସମସ୍ତ EVM ଉପରେ କଡ଼ା ନଜର ରଖାଯାଇଛି। କ'ଣ ହେବ ନିର୍ବାଚନର ଫଳାଫଳ ତାହା ଉପରେ ରହିଛି ଦେଶବାସୀଙ୍କ ନଜର। ତେବେ ସମସ୍ତ ଜାତୀୟ ଗଣମାଧ୍ୟମର ବୁଥ ବାହୁଡ଼ା ମତରେ ପୁଣି ଥରେ ଆପ୍ ଦିଲ୍ଲୀରେ ସରକାର ଗଢ଼ିବା ନେଇ ଆକଳନ କରିବା ପରେ ଏବେ ଉଲ୍ଲସିତ ରହିଛି ଦଳ। ଆପ୍ 60ରୁ ଅଧିକ ଆସନ ପାଇ ପୁଣି ହ୍ୟାଟ୍ରିକ୍ ମାରିବ ବୋଲି କହିଛନ୍ତି ଦଳୀୟ ନେତାଏ। ସେପଟେ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ କହିଛନ୍ତି, ବିଜେପି ଦିଲ୍ଲୀରେ 48ରୁ ଅଧିକ ଆସନ ପାଇ ସରକାର ଗଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ନିର୍ବାଚନ ଆରମ୍ଭରୁ ବ୍ୟାକଫୁଟ୍ରେ ଥିବା କଂଗ୍ରେସ କହିଛି, ଫେଲ୍ ହେବ ଏକ୍ଜିଟ୍ ପୋଲ୍। ଯଦି ଆପ୍ ଏଥର ବିଜୟ ଲାଭ କରେ, ତେବେ କେଜରିୱାଲଙ୍କ ବିକାଶର ଶାସନ ପାଇଁ ଏହା ପ୍ରତିଫଳିତ ହେବ।
हम इस बार दिल्ली में 60% से ज़्यादा वोट लेके जाएंगे। पिछली बार हमारा 54% के करीब वोट शेयर था, इस बार हमारा 60 से ऊपर होगा। आप इस चीज़ को आप याद रखिएगा कि मैं आपको बता रहा हूँ। और बीजेपी को बड़ा झटका इस पोल में लगेगा।
ये एग्जिट पोल 11 तारीख को बुरी तरह हो जाएंगे फेल। बीजेपी 48 से ज्यादा सीटों के साथ इस बार दिल्ली में सरकार बनाने जा रही है।
एग्जिट पोल ने हरियाणा के बारे में 8 सीटें कही थी, महाराष्ट्र में टोटल मिला के बहुत कम सीटें बताई थी है, एनसीपी और कांग्रेस की 50 के करीब बताई थी, लेकिन दोनों के उस वक्त भी दोनों स्टेटों के लिए एग्जिट पोल फेल हुए। अब भी मुझे पूरा यकीन है कि जो भी एग्जिट पोल है टोटली रॉन्ग है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ସୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲି ପୁରା ଦେଶବାସୀଙ୍କ ନଜର ରହିଛି ଯେ ରାଜଧାନୀର ଫଳାଫଳ କ'ଣ ଆସିବ। ପ୍ରକୃତରେ ରାଜଧାନୀର ଫଳାଫଳ ଯଦି କହିବା, ବୁଥ ବାହୁଡ଼ା ମତ ଯାହା ରହିଛି ସବୁ ଆପ୍ ସପକ୍ଷରେ ରହିଛି, କିନ୍ତୁ ଏପଟେ ଯଦି ରହିବା ଦେଖିବା ବିଜେପି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ଯାହା ଏକ୍ଜିଟ୍ ପୋଲ୍ ଆସିଛି ସେଇଟା ଏକ୍ଜାକ୍ଟ ପୋଲ୍ ହେବ ନାହିଁ ବୋଲି। କେମିତି ଦେଖୁଛନ୍ତି ଆସନ୍ତାକାଲିର ଫଳାଫଳକୁ?
ହଁ ସୁପ୍ରିୟା, ଯାହା କହୁଥିଲେ ଯେଉଁ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେବ ନାହିଁ, ଯେଉଁ ବିଜେପି ଯାହା କହୁଛି ସେ ସମ୍ପର୍କରେ ଆସନ୍ତାକାଲି ରାୟ ପ୍ରକାଶ ପାଇବ। ଏକ୍ଜିଟ୍ ପୋଲ୍ ବା ବାହୁଡ଼ା ଭୋଟ ବାହୁଡ଼ା ମତରେ ପୁରା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଛି ଆପ୍କୁ ଏବଂ ଆପ୍ ସରକାର ଗଠନ କରିବା ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ବିଜେପିର ଯୁକ୍ତି ଯାହା ମନୋଜ ତିୱାରୀ ଯାହା କହୁଛନ୍ତି, ବିଜେପିର ଯୁକ୍ତି ହେଲା ଯେ ଶେଷ ଘଣ୍ଟାରେ ଯେଉଁ 15% ଭୋଟ ପଡ଼ିଛି ଦିଲ୍ଲୀ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସେଇ 15% ଭୋଟ ହିଁ ନିର୍ଣ୍ଣାୟକ ଭୋଟ ହେବ। ଆଉ ସେ 15% ଭୋଟ ଯାହା ପଡ଼ିଛି ଶେଷ ଘଣ୍ଟାରେ, ତା ଅଧିକାଂଶ ଭୋଟ ବିଜେପି ସପକ୍ଷରେ ଯିବ ବୋଲି ବିଜେପିର ଯୁକ୍ତି। ତେଣୁ ଏଇ ଯେଉଁ ମନୋଜ ତିୱାରୀଙ୍କ ଯୁକ୍ତି ଯଦି ପ୍ରକୃତରେ ଅନେକ ସମୟରେ ବି ଅତୀତରେ ଏକ୍ଜିଟ୍ ପୋଲ୍ରେ ଯାହା ଆକଳନ ତାହା ଭୁଲ ପ୍ରମାଣିତ ହୋଇଛି। ତେଣୁ ଯଦି ପୁଣି ଥରେ ଆମେ ଯଦି ଭାରତୀୟ ରାଜନୈତିକ ଯେଉଁ ନିର୍ବାଚନ ଫଳାଫଳ ଇତିହାସକୁ ଦେଖିବା, ତାହେଲେ ହୁଏତ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବାର ନଜିର ରହିଛି। ତେଣୁ ଭୁଲ ପ୍ରମାଣିତ ନ ହେବ ବୋଲି କହିହେବନି, କିନ୍ତୁ ଏତେ ଡିଫରେନ୍ସ ଯେ ଚିତ୍ର ବଦଳିଯିବ। 50 60 ଯେଉଁ କୁହାଯାଇଛି ଆମ୍ ଆଦମୀ ପାର୍ଟିକୁ 50ରୁ 60 ଆସନ ମିଳିବ ଏବଂ ବିଜେପିକୁ 20ରୁ 25 ଯେଉଁ ଆସନ ମିଳିବ, ଯେଉଁ କଥା କୁହାଯାଇଛି ଏଇ ଭିତରେ, ସେଇଟା ଯେ ପୁରା ସମ୍ପୂର୍ଣ୍ଣ ଭାବେ ବଦଳିଯିବ, ଆପ୍କୁ ବିଜେପି ସରକାର ଗଠନ କରିବା ପାଇଁ ସକ୍ଷମ ହେବ, ସେ ଆଶା କରିବା କାହିଁକି ଟିକେ କଷ୍ଟକର ବୋଲି ମନେ ହେଉଛି। କାରଣ ଗୋଟିଏ ଦଳକୁ ଯେଉଁ ଏକ୍ଜିଟ୍ ପୋଲ୍ରେ ଯାହା ମିଳିଛି ତାହା ସମ୍ପୂର୍ଣ୍ଣ ଭାବେ ବଦଳିଯିବ, ଉଲ୍ଟା ହେଇଯିବ ଚିତ୍ର, ତାହା ନିଶ୍ଚିତ ପ୍ରକୃତରେ ଯଦି ଉଲ୍ଟା ହୁଏ ତାହେଲେ ନିଶ୍ଚିତ ଭାବେ ଏହା ଏକ ବଡ଼ ଘଟଣା ବୋଲି ଆମେ କହିପାରିବା। କାଲି ଏତେବେଳକୁ ଫଳାଫଳ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯାଇଥିବ। କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ଯେଉଁ ଫଳାଫଳକୁ ନେଇକି ବା ଭୋଟ ପ୍ରତିଶତକୁ ନେଇ ଗତ 2 ଦିନ ଧରି ବିବାଦ ଲାଗି ରହିଛି। ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ବା ଆପ୍ ନେତା କେଜରିୱାଲ କହିଲେ ଯେ କାହିଁକି ବିଳମ୍ବ କଲେ ଭୋଟ ପ୍ରତିଶତ ହାର ପ୍ରକାଶ କରିବାରେ, ନିର୍ବାଚନ କମିଶନକୁ ମଧ୍ୟ ସେ ଅଙ୍ଗୁଳି ଦେଖାଇଛନ୍ତି। ଏବଂ ଏପଟେ ଆପ୍ର ସମସ୍ତ ନିର୍ବାଚନ, ଯେତେ ନିର୍ବାଚନ ଦିଲ୍ଲୀରେ ବୁଥ୍ କେନ୍ଦ୍ର, ଭୋଟ ଗଣନା କେନ୍ଦ୍ର ଅଛି, ଯେଉଁଠି ସବୁ ଇଭିଏମ୍ ରଖାଯାଇଛି କଡ଼ା ସୁରକ୍ଷା ମଧ୍ୟରେ, ଆପ୍ କର୍ମୀମାନେ ପୁରା ଦିନରାତି ଜଗି ବସିଛନ୍ତି। କାରଣ କାଳେ ଭୋଟ ରିଗିଂ କି କ'ଣ ଜାଲିଆତି କ'ଣ ହେଇପାରେ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ତେଣୁ ଏଇ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ହେଲେ ପ୍ରକୃତରେ ଦିଲ୍ଲୀର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଯାଇଛି। ଆସନ୍ତାକାଲି ଇଭିଏମ୍ ମେସିନ୍ ଖୋଲିଲା ପରେ, ଗଣତି ଆରମ୍ଭ ହେଲା ପରେ 12ଟା ସୁଦ୍ଧା ପ୍ରାୟ ଫଳାଫଳ ସ୍ପଷ୍ଟ ହେଇଯିବ ଦିଲ୍ଲୀରେ କିଏ ଶାସନ କ୍ଷମତାକୁ ଆସୁଛି। ଆଉ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି, କେତେ ପାଖାପାଖି ହେଉଛି, ତାହା ମଧ୍ୟ କାଲି 12ଟା ସୁଦ୍ଧା ଫଳାଫଳ ଜଣାପଡ଼ିଯିବ।
କିନ୍ତୁ କଂଗ୍ରେସ ଉପରେ ଗୋଟେ ପ୍ରକାର ଯଦି କହିବା, ତା ଉପରେ ମଧ୍ୟ ନଜର ରହିଛି। ଏଥର ଯଦି କହିବା କଂଗ୍ରେସ ଦିଲ୍ଲୀରେ ତାର ଖାତା ଖୋଲି ପାରିବ କି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନା, ଯେଉଁ ଦଳ ତିନି ଲଗାତାର 15 ବର୍ଷ 1998ରୁ 2013, 15 ବର୍ଷ ଯେଉଁ ଦଳ ଦିଲ୍ଲୀକୁ ଶାସନ କରିଥିଲା, ସେ ଦଳର ଆଜି ଯେଉଁ ଏଇ ଅବସ୍ଥା ହେଇଛି, ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। କାରଣ କଂଗ୍ରେସ ଏବେ ବି କହୁଛି ସେ ଆଶା ହରେଇନି, ଏକ୍ଜିଟ୍ ପୋଲ୍କୁ ସେ ବର୍ତ୍ତମାନ ବି ଭୁଲ ପ୍ରମାଣିତ ହେବ ବୋଲି କଂଗ୍ରେସ ମଧ୍ୟ ଦାବି କରୁଛି। କଂଗ୍ରେସ ଏତେ ଯେଉଁ ଏକ୍ଜିଟ୍ ପୋଲ୍ରେ ଯାହା କୁହାଯାଇଛି ଏତେ ଶୋଚନୀୟ ହୋଇନପାରେ। ତେଣୁ ଦେଖିବା କଥା, କିନ୍ତୁ କଂଗ୍ରେସ ଭୋଟ ଆଗେଇଲେ ବି କେତେ ଜାଗାରେ ଆଗେଇବ? କଂଗ୍ରେସ ନିଶ୍ଚିତ ଭାବେ ଯାହା ଆଶା କରାଯାଉଛି ତୃତୀୟ ସ୍ଥାନରେ ହିଁ ରହିବ। କିନ୍ତୁ ଭୋଟ ଯେଉଁ ଜିରୋରୁ ଭୋଟ କିଛି ଆସନ ମିଳୁଛି କି ନାହିଁ ତା ଦେଖିବାର କଥା।
ତେବେ ନିହାତି ଭାବରେ ଯେଉଁ ଦିଲ୍ଲୀ ଗୋଟେ ଯଦି କହିବା ବିଜେପି କଥା, ମନୋଜ ତିୱାରୀ ଗୋଟେ ପ୍ରାର୍ଥୀ ହିସାବରେ ଯଦି କହିବା ଦିଲ୍ଲୀରେ ଯେଉଁଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ଆପଣ ଶୁଣୁଥିବେ ତାଙ୍କର ପ୍ରତିକ୍ରିୟା କିଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଏଥର ମଧ୍ୟ ଏଥର 20 ବର୍ଷ ଧରିକି ଯେଉଁ ଦୂରେଇ ରହିଥିଲା ଦିଲ୍ଲୀଠୁ ଦଳ, ବର୍ତ୍ତମାନ ଦିଲ୍ଲୀ ଉପରେ କବ୍ଜା କରିବ ଏବଂ ବୁଥ ବାହୁଡ଼ା ମତକୁ ସେମାନେ ଗ୍ରହଣ କରିନାହାନ୍ତି। ପ୍ରକୃତରେ ଏ ଯେଉଁ ଦମ୍ଭୋକ୍ତି ବିଜେପିର କାହିଁକି? ଆପଣ ଦେଖିଥିବେ ଅନେକ ରାଜ୍ୟରେ ନିର୍ବାଚନ, ବିଧାନସଭା ନିର୍ବାଚନ ହେଲା ଏବଂ ଯଦି କହିବା ସେଠି ବିଜେପିର ଏତେ ଫଳାଫଳ ଭଲ ନଥିଲା, ଦିଲ୍ଲୀରେ ମଧ୍ୟ ସେମାନେ ଏତିକି ଦମ୍ଭୋକ୍ତି ଦେଖାଉଛନ୍ତି। ପ୍ରକୃତରେ ବିଜେପିର ଏଭଳି ଦମ୍ଭୋକ୍ତି କ'ଣ ପାଇଁ?
ନା, ବିଜେପିର ଯେଉଁ ଦମ୍ଭୋକ୍ତି ଦେଖାଉଛି ତାର ଦୁଇଟି କାରଣ। ଗୋଟିଏ ହେଲା ମୋ ମତରେ ପ୍ରଥମତଃ ସେମାନଙ୍କର ଯୁକ୍ତି ହେଉଛି ଯେ ଶେଷ ଘଣ୍ଟାରେ ଯେଉଁ 15% ଭୋଟ ପଡ଼ିଛି ସେଇ ଭୋଟ ବିଜେପି ସପକ୍ଷରେ ଯିବ, ଏଇଟା ଏକ ନମ୍ବର ଯୁକ୍ତି। ଦୁଇ ନମ୍ବର କଥା ହେଲା ଯେ ଦିଲ୍ଲୀର ଭୋଟର ହେଉଛି ଅର୍ବାନ୍ ଭୋଟର୍ସ ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଏକ୍ଜିଟ୍ ପୋଲ୍ ନିଆଯାଏ, ଗ୍ରାମାଞ୍ଚଳରେ ଗୋଟିଏ ପକେଟର ଭୋଟ ଜଣେ ଯଦି ଗୋଟିଏ ଦଳ ପାଖକୁ ଯଦି ଜଣଙ୍କର ଭୋଟ ଗଲା, ନିଶ୍ଚିତ ଭାବରେ 7 ଜଣ 10 ଜଣ ଗୋଟେ ପରିବାରର ଭୋଟ ସେଇ ଗୋଟିଏ ଦିଗରେ ଗୋଟିଏ ଦଳ ସପକ୍ଷରେ ଯାଇଥାଏ ଗ୍ରାମାଞ୍ଚଳରେ ଯେଉଁ ଭୋଟ କଥା। ଦିଲ୍ଲୀରେ କିନ୍ତୁ ହୁଏତ ଗୋଟିଏ ପରିବାରର 7ଟି ଭୋଟ ଭିତରୁ ସମସ୍ତଙ୍କ ପାଖରେ ଜଣେ ଗୋଟିଏ ଭୋଟ ଗୋଟିଏ ପରିବାର ଜଣେ କଂଗ୍ରେସକୁ ଦେଲା କି ଜଣେ ଆମ୍ ଆଦମୀ ପାର୍ଟି, ତା ଅର୍ଥ ନୁହଁ ଯେ ସମସ୍ତେ ଗୋଟିଏ ଦଳ ସପକ୍ଷରେ ଯିବେ। ତେଣୁ ସେଇଠି ଦଳ ଯେଉଁ ଭୋଟ ବିଭାଜନ ମାନେ ଭୋଟ ଡିଫରେଣ୍ଟ ୱେରେ ଭୋଟ ଟ୍ରେଣ୍ଡ ପ୍ୟାଟର୍ନଟା ଭୋଟ ଟ୍ରେଣ୍ଡ ଇଏଟା ଡିଫରେଣ୍ଟ ହୋଇଥାଏ। ତେଣୁ ଦିଲ୍ଲୀର ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ପ୍ରଦେଶ ବିଧାନସଭା ନିର୍ବାଚନ ଠାରୁ ଟିକିଏ ଅଲଗା ପୃଥକ। ତେଣୁ ଦିଲ୍ଲୀର ଯେଉଁ ଭୋଟ ପ୍ୟାଟର୍ନ ଯେଉଁ କୁହାଯାଏ ସେଥିରେ ଦିଲ୍ଲୀରେ ନିଶ୍ଚୟ ଫଳ, ସେଥିପାଇଁ ବିଜେପି ହୁଏତ ଦୁଇ ତିନିଟି କାରଣରୁ ବିଜେପି ଆଶା ରଖିଛି ଯେ କାରଣ କାଳେ ଶେଷ ମୁହୂର୍ତ୍ତରେ ପ୍ରକୃତରେ ଇଭିଏମ୍ରେ ଯେଉଁ ଯାହା ଏକ୍ଜିଟ୍ ପୋଲ୍ରୁ ଯେଉଁ ବାହୁଡ଼ା ମତ ଭୋଟ ବାହୁଡ଼ା ଭୋଟରମାନଙ୍କ ଯେଉଁ ମତ ନିଆଯାଇଛି ସେ ସାମ୍ପଲ୍ ଷ୍ଟଡି, ସେ ଗୋଟେ ନମୁନା ଭାବରେ ଜଣଙ୍କର ଗୋଟିଏ ଜାଗାରୁ 2 ଜଣ 3 ଜଣଙ୍କର ମତାମତ ନିଆଯାଇଛି। ତ ତାକୁ ନେଇ ଜେନେରାଲାଇଜ୍ କରିବା ଯେ ଗୋଟିଏ ଭୋଟକୁ ନେଇକି ଆମେ 100ଟା ଭୋଟକୁ ହିସାବ କରିବା, ସେ ବର୍ତ୍ତମାନ ସେଥିପାଇଁ ବିଜେପି ହୁଏତ ଆଶା କରିଥାଇପାରେ ଯେ ଭୋଟ ପ୍ରକୃତ ଭୋଟ ଗଣିତିରେ ଫଳାଫଳ କିଛିଟା ଅଲଗା ହେବ।
ନିହାତି ଭାବରେ। କିନ୍ତୁ ଦେଖିବେ 2015 ନିର୍ବାଚନକୁ ଯେତେବେଳେ ଦେଖିବା ସେତେବେଳେ ଯଦି ଆପ୍ ପୁରା ପୋଛି ନେଇଥିଲା, 70ରୁ 67ଟି ଆସନ ଆପ୍ ନେଇଥିଲା ଏବଂ ବିଜେପିକୁ ମାତ୍ର 3ଟି ଆସନ ମିଳିଥିଲା ଏବଂ କଂଗ୍ରେସ ଖାତା ଖୋଲି ପାରିନଥିଲା। ଯଦି ଏକ୍ଜିଟ୍ ପୋଲ୍ ଯାହା କହୁଛି, ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ହୁଏ ତାହେଲେ ହୁଏତ ପୁଣି ଥରେ ଆମେ ଆଶା କରିବା କି ପୁଣି ଥରେ ଏଥର ମଧ୍ୟ ଦିଲ୍ଲୀରେ ଆପ୍ ବାଜିମାତ ମାରିବ ଏବଂ ବିଜେପିର ଯେଉଁ ପ୍ରସଙ୍ଗ ସବୁ ରହିଛି ସେ ପ୍ରସଙ୍ଗ ଗୁଡ଼ିକ ଦିଲ୍ଲୀବାସୀଙ୍କ ସାମ୍ନାରେ ରଖିଥିଲା ବିଜେପି, ସେ ପ୍ରସଙ୍ଗ କୌଣସି କାମ ଦେବ ନାହିଁ। ଏବଂ ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, ସିଏ ଭଳି ଗୋଟେ ପ୍ରସଙ୍ଗ ରଖିଥିଲା କଂଗ୍ରେସ ଏବଂ ତା ସହିତ ବେରୋଜଗାରୀ ପ୍ରସଙ୍ଗ ମଧ୍ୟ ରଖିଥିଲା କଂଗ୍ରେସ, ସେଇଟା ମଧ୍ୟ କଂଗ୍ରେସର କାମ କରିବନି ବୋଲି।
ନା, କଂଗ୍ରେସର ତ ଆମେ କଥା କହୁଥିଲେ ଯେ କଂଗ୍ରେସର ନେତୃତ୍ୱର ଅଭାବ ବା କଂଗ୍ରେସର ଦଳୀୟ କନ୍ଦଳ, କଂଗ୍ରେସର ବର୍ତ୍ତମାନ ଯେଉଁ କଂଗ୍ରେସର ଯେଉଁ ମୂଳଦୁଆ ଯେଉଁ କୁହାଯାଏ, କଂଗ୍ରେସର ବର୍ତ୍ତମାନ କଂଗ୍ରେସ ପ୍ରତି ଲୋକ ବିମୁଖ ହୋଇଯାଇଛନ୍ତି ସାରା ଦେଶରେ। ତେଣୁ କଂଗ୍ରେସ ଲୋକଙ୍କ ଭିତରେ ବା ଭୋଟରଙ୍କ ଭିତରେ ଯେଉଁ ଆସ୍ଥା ଯେଉଁ ବିଶ୍ୱାସ ରଖିବା କଥା, ସେ ଆସ୍ଥା ବିଶ୍ୱାସ ଆଉ ବର୍ତ୍ତମାନ ଲୋକଙ୍କ ପାଖରେ ନଥିବା ପରି ଯାହା ଭୋଟ ଫଳାଫଳରୁ ମନେ ହେଉଛି। କଂଗ୍ରେସ ଲୋକଙ୍କ ପାଖରେ ଆଉ ଯେତେ ଯେଉଁ ଇସ୍ୟୁ କଲେ ମଧ୍ୟ ଆସ୍ଥା ଫେରି ପାଉନାହିଁ। ସିଏ କଥା ଯେଉଁ ଆମେ କହିବା, ସିଏ ଗୋଟେ ସ୍ୱତଃପ୍ରବୃତ୍ତ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ନିର୍ଦ୍ଦିଷ୍ଟ ଇଏ ଗୋଷ୍ଠୀ ପକ୍ଷରୁ ଯେଉଁ ଆନ୍ଦୋଳନ ହେଉଛି ତାକୁ କଂଗ୍ରେସ ସମର୍ଥନ କରୁଛି। କଂଗ୍ରେସ ସିଏକୁ ଆଇନ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଛି, ସେଥିପାଇଁ କଂଗ୍ରେସକୁ ଜନସମର୍ଥନ ସେଇ ନିର୍ଦ୍ଦିଷ୍ଟ ଇସ୍ୟୁରେ ମିଳୁଛି, ସିଏ ପ୍ରସଙ୍ଗରେ ହିଁ କଂଗ୍ରେସକୁ ସମର୍ଥନ ମିଳୁଛି। କିନ୍ତୁ ଭୋଟ ଯେତେବେଳେ ହେଉଛି, ନିର୍ବାଚନ ଯେତେବେଳେ ହେଉଛି, ଅନେକ ପ୍ରସଙ୍ଗ ରହୁଛି, ସ୍ଥାନୀୟ ପ୍ରସଙ୍ଗ ରହୁଛି, ନେତୃତ୍ୱ କଥା ଉଠୁଛି ଏବଂ ଦଳୀୟ କେଡର ଦଳ ସଂଗଠନ କେତେ ମଜବୁତ ତୃଣମୂଳ ସ୍ତରରେ ସେ କଥା ଉଠୁଛି। ତେଣୁ ଦଳୀୟ କେତେ କର୍ମୀ ପ୍ରଚାରରେ ନିୟୋଜିତ ହେଉଛନ୍ତି ସେ କଥା ମିଳୁଛି। କିନ୍ତୁ ଆମ୍ ଆଦମୀ ପାର୍ଟିର ଦିଲ୍ଲୀରେ ଯେଉଁ ଇମେଜ୍ ବା ଯେଉଁ ଭାବମୂର୍ତ୍ତି ରହିଛି ନିଶ୍ଚିତ ଭାବରେ ଭଲ ରହିଛି। ଏବେ ବି ଗତ 5 ବର୍ଷ ଶାସନ କାଳ ମଧ୍ୟରେ ଦିଲ୍ଲୀବାସୀ ଏବେ ବି ଆମ୍ ଆଦମୀ ପାର୍ଟି ଏବଂ ତା ଝାଡ଼ୁକୁ ପସନ୍ଦ କରୁଛନ୍ତି, କେଜରିୱାଲଙ୍କ ନେତୃତ୍ୱ।
ଶ୍ରୀଯୁକ୍ତ ମିଶ୍ର, ଆପଣ ନେତୃତ୍ୱ କଥା କହୁଛନ୍ତି, ଯେତେବେଳେ ଦିଲ୍ଲୀରେ ମଧ୍ୟ ଯଦି ଆମେ କଂଗ୍ରେସର ନେତୃତ୍ୱ କଥା ଦେଖିବା, ଯେତେବେଳେ ଶିଲା ଦୀକ୍ଷିତଙ୍କ ପରେ ଆମେ କଂଗ୍ରେସର ସେଭଳି କୌଣସି ଚେହେରା ବା ଲୋକପ୍ରିୟତା ଚେହେରା ଆମେ ଦିଲ୍ଲୀରେ ଦେଖିପାରୁନାହିଁ କଂଗ୍ରେସ ପାଇଁକି। ହୁଏତ ଲୋକମାନଙ୍କ ମଧ୍ୟରେ ସେଇଟା ଗୋଟେ, ଯଦି ଭୋଟ ହାର କମୁଛି ବା କଂଗ୍ରେସ ଉଠି ପାରୁନାହିଁ ଦିଲ୍ଲୀରେ, ହୁଏତ ଏଇଟା ଗୋଟେ କାରଣ ହେବ କି?
ନିଶ୍ଚିତ ଭାବରେ, କାରଣ ଏକଦା ଶୀଲା ଦୀକ୍ଷିତ ତିନିଥର 15 ବର୍ଷ, 1998ରୁ 2013, 15 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ଦିଲ୍ଲୀ ରାଜ୍ୟର। ତେଣୁ ସେତେବେଳେ ତା ଶୀଲା ଦୀକ୍ଷିତଙ୍କ ଯେଉଁ ପ୍ରଭାବ ଥିଲା, ଯେଉଁ ନେତୃତ୍ୱ ଥିଲା, ଶୀଲା ଦୀକ୍ଷିତଙ୍କର ନେତୃତ୍ୱରେ ଦିଲ୍ଲୀର ଅନେକ ବିକାଶ ହେଇଛି। ଜଳ ଯୋଗାଣ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ବି ଅନେକ ବିକାଶ ହେଇଛି। ତେଣୁ ନେତୃତ୍ୱ କଥା ଉଠୁଛି। ବିଜେପିର ମଧ୍ୟ ଦୁର୍ଗ ଥିଲା ଏକଦା ଦିଲ୍ଲୀ। ମଦନଲାଲ ଖୁରାନା କୁହନ୍ତୁ, ଯିଏ କୁହନ୍ତୁ, ଅନେକ ମାଲହୋତ୍ରା କୁହନ୍ତୁ, ବିଜୟ ମାଲହୋତ୍ରା କୁହନ୍ତୁ, ଅନେକ ନେତା ବିଜେପିରୁ ଆସିଛନ୍ତି ଦିଲ୍ଲୀ, ସୁଷମା ସ୍ୱରାଜ କୁହାଯାଏ। ତେଣୁ କଥା ହେଉଛି, ଯେତେବେଳେ ନେତୃତ୍ୱ ଗୋଟେ ଫିଗର ଯେତେବେଳେ ନ ରହିବ, ସେଟା ଆଗରେ ଜଣେ ନେତୃତ୍ୱ ଯଦି ନ ରହିବ, ଯେମିତି ବିଜେପିର ସାରା ଦେଶରେ ବର୍ତ୍ତମାନ ମୋଦିଙ୍କ ନେତୃତ୍ୱକୁ ନେଇକି ବିଜେପି ଆଗେଇ ଚାଲିଛି, ସେମିତି ନେତୃତ୍ୱ ଗୋଟେ ଦରକାର। ତେଣୁ ଦିଲ୍ଲୀରେ କଂଗ୍ରେସର ସେ ଜଣାଶୁଣା ଚେହେରା ଯେଉଁ ବିଜେପିରେ ମଧ୍ୟ ସେଇ ପ୍ରସଙ୍ଗଟି ସମସ୍ୟା ଦେଖାଦେଇଛି। ଯେଉଁ ଦଳ ଆଉ କିଛି ଦିନ ତଳେ, ବର୍ଷେ ତଳେ ଲୋକସଭା ନିର୍ବାଚନରେ 7ଟି ଲୋକସଭା ଆସନରେ ନିର୍ବାଚିତ ହୋଇପାରୁଛି, ସେ ଦଳ ଯଦି ବର୍ତ୍ତମାନ ଆଜି ବିଧାନସଭା ଆସନରେ ତାକୁ ଲୋକ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବା ଭୋଟ ଦେଉନାହାନ୍ତି, ତା ଅର୍ଥ କେଉଁଠି ନା କେଉଁଠି ନେତୃତ୍ୱ ପ୍ରଶ୍ନ ଆସୁଛି।
ଭାବରେ ଗୋଟେ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି କଂଗ୍ରେସରେ ଏବଂ ଆସନ୍ତାକାଲି ରେଜଲ୍ଟ ଆସିବା ପରେ ହିଁ ଜଣାପଡ଼ିବ ପ୍ରକୃତରେ କିଏ ବାଜି ମାରୁଛି ଦିଲ୍ଲୀରେ। ଆପକୁ ଜନମତ ମିଳିଛି ନା ବିଜେପିକୁ ମିଳିଛି ନା କଂଗ୍ରେସ ଖାତା ଖୋଲି ପାରୁଛି, ତାକୁ ନେଇକି ସମସ୍ତଙ୍କ ନଜର ରହିବ ଏବଂ ପୁରା ଦେଶବାସୀଙ୍କ ନଜର ମଧ୍ୟ ଆସନ୍ତାକାଲିର ରେଜଲ୍ଟ ଉପରେ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆସିବ ପରବର୍ତ୍ତୀ ଖବରକୁ। କାୟା ବିସ୍ତାର କରୁଛି କରୋନା। ଚୀନରେ ପରିସ୍ଥିତି ଭୟଙ୍କର, ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଚୀନରେ 900 ଜଣଙ୍କର ଜୀବନ ନେଲାଣି କରୋନା ଭାଇରସ। 40,000ରୁ ଅଧିକ ଲୋକେ ଏହି ଭାଇରସରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେଭଳି ପ୍ରାୟ 3000 ଲୋକେ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି କେବଳ ଚୀନରେ 97 ଜଣଙ୍କର ମୃତ୍ୟୁ ହୋଇଛି ଏହି ଭାଇରସରେ। ଚୀନର ଉହାନ ସହରରୁ ଉତ୍ପତ୍ତି ଲାଭ କରିଥିବା ଏହି ଭାଇରସ ଏବେ ବିଶ୍ୱର 15 ଦେଶକୁ ବ୍ୟାପି ସାରିଛି। ଚୀନ ସରକାର ଘଟଣା ଉପରେ ନଜର ରଖିବା ପାଇଁ ପ୍ରଭାବିତ ସହର ଉପରେ କଟକଣା ଜାରି କରିଛନ୍ତି। ଚୀନରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଭାରତ ସରକାର ମଧ୍ୟ ଏହାକୁ ନେଇ ସଚେତନତା ପନ୍ଥା ଅବଲମ୍ବନ କରିଛନ୍ତି। ଏହି ଭାଇରସକୁ ନେଇ ଚିନ୍ତାବ୍ୟକ୍ତ କରିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ତେବେ ଆଗାମୀ ସପ୍ତାହରେ ଡବ୍ଲ୍ୟୁଏଚ୍ଓର ଏକ ଟିମ୍ ଚୀନରେ ଯାଇ ସ୍ଥିତି ପରଖିବେ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ବର୍ତ୍ତମାନ କରୋନା କବଳରେ ବର୍ତ୍ତମାନ ପୁରା ବିଶ୍ୱ ଏବଂ 900 ଟପି ଯାଇଛି ମୃତ୍ୟୁ ସଂଖ୍ୟା। ପ୍ରକୃତରେ ଏଭଳି ଗୋଟେ ପରିସ୍ଥିତିରେ ଆଗକୁ କିଛି ଯେଉଁ ଲୋକମାନଙ୍କର ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇସାରିଲାଣି ଏବଂ ତାର ପ୍ରଭାବ ଅନ୍ୟ ଦେଶମାନଙ୍କରେ ମଧ୍ୟ ପଡ଼ୁଛି, ଚୀନର ପ୍ରଭାବ କେମିତି ଦେଖିବେ ଏଭଳି ଭାଇରସର ଯେଉଁ ବର୍ତ୍ତମାନ ଭାଇରସର ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟାକୁ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯେଉଁ କରୋନା ଭାଇରସ ରହିଛି ତାହା ଚୀନରେ କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଚୀନରେ ଯାହା ସରକାରୀ ତଥ୍ୟ ଅନୁସାରେ 908 ଜଣଙ୍କର ମୃତ୍ୟୁ ହୋଇଛି ଆଜି ସୁଦ୍ଧା ଏବଂ ପାଖାପାଖି 40,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି କରୋନା ଭାଇରସରେ। ତେବେ ଚୀନରେ ବର୍ତ୍ତମାନ ସୁଦ୍ଧା ଦିନକୁ ଦିନ ଏଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା କରୋନା ଭାଇରସରେ ଯେଉଁ ବଢ଼ିବାରେ ଲାଗିଛି। ଗତକାଲି ଅର୍ଥାତ୍ ରବିବାର ଦିନ ପାଖାପାଖି 91 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ ଚୀନ ଉହାନ ସହର କଥା କୁହନ୍ତୁ ଏବଂ ତା ପାଖ ସହରରୁ ପାଖାପାଖି ଗତକାଲି 91 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 900 ପାର ହୋଇସାରିଲାଣି ମୃତ୍ୟୁ ସଂଖ୍ୟା ଏବଂ 40,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି କରୋନା ଭାଇରସରେ। ତେବେ ବର୍ତ୍ତମାନ ସମୟରେ ଏହା ଏକ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ରୂପରେ ଉଭା ହୋଇଛି ସବୁ ଦେଶ, କାରଣ ଚୀନ ସମେତ ପାଖାପାଖି 15ଟି ଦେଶରେ କରୋନା ଭାଇରସର ଯେଉଁ କାୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। 15ଟି ଦେଶରେ କରୋନା ଭାଇରସର ପଜିଟିଭ୍ ଦେଖିବାକୁ ମିଳୁଛି। ତେଣୁ କେଉଁଠି ନା କେଉଁଠି ସବୁ ଦେଶରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଏବଂ ଖାସ କରି ଆମେରିକାରେ ବର୍ତ୍ତମାନ କରୋନା ଭାଇରସର ସଂଖ୍ୟା, କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତେବେ ଯେଉଁ ଯଦି ଚୀନ କଥା କହିବା, ଚୀନରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଆଣ୍ଟିଡୋଟ୍, ଆର ଯେଉଁ ପ୍ରତିଷେଧକ କୁହାଯାଉଛି ତାହା ବାହାରି ପାରିନାହିଁ, ତେଣୁ ଚୀନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କିଛି ତାଳମେଳକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ଚୀନ ସରକାରୀ ତଥ୍ୟ ଅନୁସାରେ ଯେଉଁ ତଥ୍ୟ ଦିଆଯାଉଛି ଏତିକି କରୋନା ଭାଇରସରେ ମୃତ୍ୟୁ ହୋଇଛନ୍ତି 900ରୁ ଅଧିକ ଏବଂ 40,000ରୁ ଅଧିକ ଆକ୍ରାନ୍ତ ରହିଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି, ତାକୁ ନେଇକି ଦ୍ୱନ୍ଦ୍ୱ ରହିଛି। କିଛି ରିପୋର୍ଟରୁ ପୂର୍ବରୁ ମଧ୍ୟ କହିଥିଲା କି ଯେଉଁ ଚୀନର ଗଣମାଧ୍ୟମ ଥିଲା, କିଛି ଗଣମାଧ୍ୟମ ମଧ୍ୟ ରିପୋର୍ଟ ପ୍ରକାଶ କରିଥିଲେ କି ମୃତ୍ୟୁ ସଂଖ୍ୟା ଅଧିକ ରହିଛି, 20,000ରୁ ଅଧିକ। ଆଜି ମଧ୍ୟ ଯେଉଁ ଗତ କିଛି ଦିନ ଭିତରେ ଯେଉଁ ଆମେରିକା ପ୍ରବାସୀ ଜଣେ ଚୀନର ଜଣେ ଆମେରିକାର ଯିଏ ବସବାସ କରନ୍ତି ଜଣେ ଯେଉଁ ବିଜନେସମ୍ୟାନ୍, ସେ ମଧ୍ୟ ଗୋଟେ ଗଣମାଧ୍ୟମକୁ ନିଜର ତଥ୍ୟ ରଖିଥିଲେ। ଜଣେ ସୁପ୍ରତିଷ୍ଠିତ ବିଜନେସମ୍ୟାନ୍, ସିଏ ମଧ୍ୟ କହିଥିଲେ କି ଚୀନରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପାଖାପାଖି 40,000ରୁ ଅଧିକ ହୋଇସାରିଲାଣି କରୋନା ଭାଇରସରେ ଏବଂ ଲକ୍ଷାଧିକ ଆକ୍ରାନ୍ତ ବର୍ତ୍ତମାନ କରୋନା ଭାଇରସରେ ଅଛନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ କରୋନା ଭାଇରସର ଯେଉଁ ଭାଇରସ ଜନିତ ଯେଉଁ ମୃତ୍ୟୁ ସଂଖ୍ୟା କୁହନ୍ତୁ କିମ୍ବା ଆକ୍ରାନ୍ତଙ୍କ ସଂଖ୍ୟା କୁହନ୍ତୁ, ତାକୁ ନେଇକି ତାଳମେଳ ରହୁନାହିଁ। ତେଣୁ ବିଶ୍ୱ ଯେଉଁ ଅଛି WHO ଅଛି, ସେ ମଧ୍ୟ ଏ ନେଇକି ଯେଉଁ ଶଙ୍କା ପ୍ରକାଶ କରିଛନ୍ତି ଏବଂ ଖାସ କରିକି ଚୀନର ପରିସ୍ଥିତି କ'ଣ ରହିଛି, କେବଳ ଚୀନ ନୁହଁ, ଚୀନ ବ୍ୟତୀତ ଅନ୍ୟ ଦେଶକୁ ଯେହେତୁ ବ୍ୟାପୁଛି, ତେଣୁ ଏହାକୁ କିଭଳି ରୋକାଯାଇପାରିବ ସେ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇଛନ୍ତି। ତେବେ ଏହାରି ଭିତରେ ଭାରତର ସ୍ଥିତି ଏହା ରହିଛି କି ଭାରତରେ ଯେଉଁ କୁହାଯାଉଥିଲା କି କେରଳ ତ୍ରିବେନ୍ଦ୍ରମର ତ୍ରିଶୂରରେ ଜଣେ ପଜିଟିଭ ରୋଗୀ, ଜଣେ ଆକ୍ରାନ୍ତ ଥିବା ଯେଉଁ ପରୀକ୍ଷାରୁ ଆଗରୁ ଜଣାପଡ଼ିଥିଲା, ବର୍ତ୍ତମାନ ସମୟରେ କିଛିଟା ରିଲିଫ ମିଳିଛି। ଯେଉଁ ରିପୋର୍ଟ କେରଳର ଯେଉଁ NIV ଅଛି ସେଇଠି ଯାହା ଟେଷ୍ଟ କରାଯାଇଥିଲା, ତାଙ୍କର ରିପୋର୍ଟ ବର୍ତ୍ତମାନ ତାହା ନେଗେଟିଭ ଆସିଛି। ତେବେ ପୁନେକୁ ତାଙ୍କର ଆହୁରି ପରୀକ୍ଷା ପାଇଁ ପୁନେ ସ୍ଥିତ ଯେଉଁ ଗବେଷଣାଗାର ରହିଛି, ତା ଲାବୋରେଟୋରୀ ରହିଛି, ତାକୁ ଲାବୋରେଟୋରୀକୁ ପଠାଯାଇଛି ତାଙ୍କର ସାମ୍ପଲ୍। ତେବେ ପୁନେରୁ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ କି ସେ ବାସ୍ତବିକ କରୋନାରେ ଆକ୍ରାନ୍ତ ନା ନୁହନ୍ତି। ତେବେ ଦିଲ୍ଲୀରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି। 3 ଜଣଙ୍କୁ ଆଜି ହସ୍ପିଟାଲ ଭର୍ତ୍ତି କରାଯାଇଛି। କରୋନା ଯେଉଁ ଭାଇରସର ଆତଙ୍କ ଯେଉଁ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଭିତରୁ 2 ଜଣ ଚୀନ ବାସିନ୍ଦା ମଧ୍ୟ ଅଛନ୍ତି। 2 ଜଣ ଚୀନ ବାସିନ୍ଦା, ଯିଏକି ଜଣେ ଜାନୁଆରୀ 1 ତାରିଖରେ ଏବଂ ଜଣେ ଜାନୁଆରୀ 29 ତାରିଖରେ ଚୀନ ବେଜିଂରୁ ଭାରତକୁ ଫେରିଥିଲେ। ସେ ଗତ ବର୍ଷ ସେପ୍ଟେମ୍ବର ମାସ ଠାରୁ ଯାଇଥିଲେ ବେଜିଂକୁ ଏବଂ ଚଳିତ ବର୍ଷ ଜାନୁଆରୀ 1 ଏବଂ 29 ତାରିଖରେ ଯେହେତୁ ଫେରିଛନ୍ତି, ତେଣୁ ତାଙ୍କୁ ସନ୍ଦେହରେ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଏହା ହେଉଛି ଭାରତର ଅପଡେଟ୍। ଏବଂ ବିଭିନ୍ନ ଡାକ୍ତରଖାନାରେ ବର୍ତ୍ତମାନ କରୋନା ୱାର୍ଡ କିଭଳି ଭାବରେ ଆଲର୍ଟ ରହିଛନ୍ତି, କରୋନା ଯେଉଁମାନେ ସନ୍ଦିଗ୍ଧ ଆକ୍ରାନ୍ତ ଯେଉଁ କିଏ ଆକ୍ରାନ୍ତ ଥିବା ନେଇକି ତାଙ୍କୁ ଅଣାଯାଉଛି ହସ୍ପିଟାଲକୁ, ତେବେ ତୁରନ୍ତ ତାଙ୍କୁ ଚିକିତ୍ସା କରାଯାଉଛି, ତାଙ୍କର ରିପୋର୍ଟକୁ ତାଙ୍କର ସାମ୍ପଲକୁ ପଠାଯାଉଛି ଲାବୋରେଟୋରୀକୁ। ତେବେ ବିଶ୍ୱରେ ଯେହେତୁ ଏଇ ଯେଉଁ କରୋନା ଭାଇରସ ଭୂତାଣୁ ବ୍ୟାପିବାରେ ଲାଗିଛି, ପାଖାପାଖି ଯେଉଁ ରିପୋର୍ଟ ବାରମ୍ବାର ଜର୍ମାନୀର ମଧ୍ୟ ଆଜି ଗୋଟେ ବିଶ୍ୱବିଦ୍ୟାଳୟ ଯେଉଁ ଆଲୋଚନା କରିଥିଲା, ଗୋଟେ ରିପୋର୍ଟ ଦେଇଥିଲା କି ବର୍ତ୍ତମାନ ସମୟର କରୋନା ଭାଇରସର ଯାହା ସ୍ଥିତି ରହିଛି, ଯେହେତୁ ଆର ପ୍ରତିଷେଧକ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ, ତେଣୁ ଆଉ କିଛି ଦିନ ଭିତରେ, ସପ୍ତାହ 2 ସପ୍ତାହ ଭିତରେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିଯିବାର ଆକଳନ କରିଛି ଜର୍ମାନୀ ସ୍ଥିତ ଏକ ବିଶ୍ୱବିଦ୍ୟାଳୟ। ସେହିପରି କରୋନା ଭାଇରସ ଯେଉଁ ବ୍ୟାପୁଛି, କରୋନା ଭୂତାଣୁ ଯେଉଁ ବ୍ୟାପୁଛି, ତାହା ଯେଉଁ ଏୟାରପୋର୍ଟ ଦ୍ୱାରା ଅଧିକ ବ୍ୟାପୁଛି ବୋଲି କୁହାଯାଉଛି, କାରଣ ଏହା ବାୟୁ ଦ୍ୱାରା ଅଧିକ ସଂକ୍ରମିତ ହେଉଛି ବୋଲି ବୈଜ୍ଞାନିକମାନେ ବର୍ତ୍ତମାନ ସମୟରେ ଆଶଙ୍କା କରୁଛନ୍ତି। ତେଣୁ ଯେଉଁ ଚୀନର ଯେଉଁ ମୁଖ୍ୟ ଏୟାରପୋର୍ଟ ଗୁଡ଼ିକ ରହିଛି, ଚୀନ ଏୟାରଲାଇନ୍ସ ରହିଛି, ତାକୁ ବର୍ତ୍ତମାନ କେତେ ଜାଗାକୁ ଚଳାଚଳ ବନ୍ଦ କରିଦିଆଯାଇଛି। ଆମେରିକାକୁ ଚୀନରୁ ବର୍ତ୍ତମାନ ବିମାନ ଚଳାଚଳ ବନ୍ଦ ରହିଛି। ଖାସ କରି ଉହାନ ସହର ଯେଉଁଠି ରହିଛି, ଯେଉଁ ବିମାନ ବନ୍ଦର, ସେଇଠୁ ଯେହେତୁ ବ୍ୟାପିବାର ଆଶଙ୍କା କରାଯାଉଛି, ତେଣୁ ଉହାନ ସହରର ମଧ୍ୟ ଯେଉଁ ରହିଛି ଏୟାରପୋର୍ଟ ରହିଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଖାସ କରିକି ଭାରତରେ ମଧ୍ୟ କିଛି ବିମାନ ବନ୍ଦର ଏଇ ସଙ୍କଟ ଦେଇକି ଗତି କରୁଥିବା ଆଶଙ୍କା କରାଯାଉଛି। ଏଇ ଯେଉଁ ରିପୋର୍ଟ ଜର୍ମାନୀ ସ୍ଥିତ ବିଶ୍ୱବିଦ୍ୟାଳୟ କହିଛି କି ଭାରତର ମୁଖ୍ୟ ଏୟାରପୋର୍ଟ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଏୟାରପୋର୍ଟ, ମୁମ୍ବାଇର ଏୟାରପୋର୍ଟ ଏବଂ କୋଲକାତାର ଏୟାରପୋର୍ଟ, ସେଭଳି ବାଙ୍ଗାଲୁରୁ, ଚେନ୍ନାଇ, ଏଗୁଡ଼ିକ ଯେଉଁ କୋଚି, ଏଇ ଏୟାରପୋର୍ଟ ଗୁଡ଼ିକ ବର୍ତ୍ତମାନ ସଙ୍କଟରେ ଅଛନ୍ତି। ଏ ଏୟାରପୋର୍ଟ ଦ୍ୱାରା ଯେଉଁ ଭୂତାଣୁ, କରୋନା ଭୂତାଣୁ ଆସିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ହେଲ୍ଥ ଏମର୍ଜେନ୍ସି ଗୋଟେ ପ୍ରକାର ଲାଗୁ ହୋଇଛି, କାରଣ ଚୀନର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଚୀନ ସହରରେ, ସାରା ଦେଶରେ କ'ଣ ରହିଛି, ସେ ନେଇକି ସରକାରୀ ତଥ୍ୟରୁ ଯାହା ରିପୋର୍ଟ ଆସୁଛି 900ରୁ ଅଧିକ ମୃତ୍ୟୁ ଏବଂ 40,000ରୁ ଅଧିକ ଆକ୍ରାନ୍ତ। କିନ୍ତୁ ବର୍ତ୍ତମାନ ଏଇ ଚିତ୍ରକୁ ନେଇକି ବର୍ତ୍ତମାନ ଯେହେତୁ ଅଧିକ ଆଶଙ୍କା ପ୍ରକାଶ ପାଉଛି, ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତେଣୁ କେଉଁଠି ନା କେଉଁଠି ବିଶ୍ୱ ଯେଉଁ ରହିଛି ହେଲ୍ଥ ଅର୍ଗାନାଇଜେସନ୍ ରହିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସିଏ ଯେତେବେଳେ ସମ୍ପୃକ୍ତ ଘଟଣାରେ ନିଜେ ହସ୍ତକ୍ଷେପ କରିବେ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ। ତେଣୁ କେଉଁଠି ନା କେଉଁଠି ଯେହେତୁ ପ୍ରତିଷେଧକ
ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ପ୍ରକୃତରେ 900 ଜଣଙ୍କର ମୃତ୍ୟୁ ହୋଇଛି ନା ଏ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ, ଏବଂ ଏଭଳି ଗୋଟେ ଚିନ୍ତାଜନକ ବିଷୟ ପୁରା ବିଶ୍ୱରେ ଏଭଳି ଘଟଣାକୁ ନେଇକି ଗୋଟେ ପ୍ରକାର ଚିନ୍ତା ପ୍ରକଟ କରାଯାଇଛି ଏବଂ କ'ଣ କରାଯାଇପାରିବ ଆଗକୁ ତାକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବାର। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କର ତମାମ ଆଲୋଚନା ପାଇଁ। ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ଷମ 2020। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 12 ତାରିଖରେ ପୁରୀ ଜିଲ୍ଲା ରାମଚଣ୍ଡୀ ସମୁଦ୍ରକୂଳ ନିକଟରେ ପ୍ରଶିକ୍ଷଣ ଆୟୋଜନ ହେବ। ଏଥିରେ ଭାଗ ନେବେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଫୋର୍ସ। ତେବେ ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ କ'ଣ ରହିଛି ସେ ବିଷୟରେ ଏନ୍ଡିଆର୍ଏଫ୍ ଡିଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ।
ବର୍ତ୍ତମାନ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା, ସବୁ ସମୟରେ ଆଗ ଧାଡ଼ିରେ ଥାଏ ଏନ୍ଡିଆର୍ଏଫ୍। ବର୍ତ୍ତମାନ ସେକେଣ୍ଡ ଯେଉଁ ବିମଷ୍ଟେକ୍ ଆୟୋଜନ କରାଯାଉଛି, ଓଡ଼ିଶା ଗୋଟେ ସ୍ଥାନ ନେଇଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଡିଜି ଅଛନ୍ତି ଯିଏ ଏନ୍ଡିଆର୍ଏଫ୍ ଡିଜି, ତାଙ୍କ ସହିତ କଥା ହେବା। ସାର୍, ସେକେଣ୍ଡ ବିମଷ୍ଟେକ୍ ଗୋଟେ ଓଡ଼ିଶାରେ ସ୍ଥାନ ନେଇଛି, ଏଥର ଆୟୋଜନ ହେବ, ଏହାର କ'ଣ ରହିବ ସାର୍?
ଦେଖନ୍ତୁ, ସେକେଣ୍ଡ ବିମଷ୍ଟେକ୍ ଆଉ ଫାର୍ଷ୍ଟ ବିମଷ୍ଟେକ୍ ଦୁଇଟା ଯାକ ଭାରତରେ ହେଲା। ଭାରତ ଗୋଟେ ଅଗ୍ରଣୀ ରାଜ୍ୟ, ଏଇ ସାତଟି ଦେଶର ଯେଉଁ ସମୂହ ତା ଭିତରେ ଅଗ୍ରଣୀ। ଏଇଟା ଗୋଟେ ଗର୍ବର ବିଷୟ ଯେ ଭାରତରେ ସେକେଣ୍ଡଟା ବି ହେଉଛି, ଫାର୍ଷ୍ଟଟା ବି ହେଇଥିଲା। ଆଉ ସବୁଠୁ ଭଲ କଥା ଯେ ଭାରତରେ ହେଲା ପରେ ଓଡ଼ିଶାରେ କରିବା ପାଇଁ ଡିସିସନ୍ ନିଆଗଲା। ତାର କାରଣ ହେଲା ଯେ ପୃଷ୍ଠଭୂମି ହେଲା ଯେ ଅଲରେଡ଼ି ସାଇକ୍ଲୋନ୍ ଫନିରେ ଭଲ କାମ ଏଠି ହେଇଥିଲା, ତେଣୁ ସେଇ ପୃଷ୍ଠଭୂମିରେ ହେଲା। ଆଉ ସବୁଠୁ ଭଲ କଥା ଯେ ଏଠିକାର ହେରିଟେଜ୍ ସାଇଟ୍ସ ବହୁତ ଅଛି, ସ୍ପେଶାଲି ଏ ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗଲରେ ଅନେକ ହେରିଟେଜ୍ ସାଇଟ୍ ଅଛି। ଆଉ ତା ଭିତରେ ଗୋଲ୍ଡ ବ୍ଲାକ୍ ପାଗୋଡ଼ା ଯେଉଁଟା ଆମର କୋଣାର୍କ, ସେ ଅନ୍ୟତମ, ବା ପୁରୀ ମନ୍ଦିର ଅନ୍ୟତମ। ତେଣୁ ଏଇଟାକୁ ସିଲେକ୍ସନଟା ଗୋଟେ ନ୍ୟାଚୁରାଲ୍ ସିଲେକ୍ସନ୍ ଭଳିଆ ହେଲା। ଆଉ ଖୁସିର କଥା ଯେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଅନ୍ୟାନ୍ୟ ସବୁ ଫୋର୍ସ ଏଥିରେ ଏକ୍ସରସାଇଜ୍ରେ ଭାଗ ନେବେ। ପ୍ରାୟ 300 ଏକ୍ସରସାଇଜ୍ ପାର୍ଟିସିପେଣ୍ଟସ୍ ରହିବେ। ଆଉ ଏଇଟା ଗୋଟେ ସିମୁଲେସନ୍ ଏକ୍ସରସାଇଜ୍ ହେବ, ଗୋଟେ ରିଅଲିଷ୍ଟିକ୍ ସିଚୁଏସନ୍, ଫ୍ଲଡ୍ ସିଚୁଏସନ୍ଟାକୁ ଆମେ ଡେପିକ୍ଟ କରିବୁ।
ସାର୍, କେଉଁ କେଉଁ ଆକ୍ଟିଭେସନ୍ ହେବ ସବୁ ଏଠି, ମାନେ ଓଡ଼ିଶା ପାଇଁ ଯେଉଁ ଏନ୍ଡିଆର୍ଏଫ୍ ଅଛନ୍ତି ସେମାନଙ୍କ ପାଇଁ କେତେ ସହାୟକ ହେଇପାରିବ?
ଦେଖନ୍ତୁ, ଆଗରୁ ମୁଁ କହିଲି ଯେମିତି ଆଗରୁ ଏଇ ସ୍କିଲ୍ ସେଟ୍ଟା ଆମର ନଥିଲା। ଆମେ ଧର ବାୟୋଲୋଜିକାଲ, ରେଡ଼ିଓଲୋଜିକାଲ, ନ୍ୟୁକ୍ଲିୟର ଏଗୁଡ଼ା କରୁଥିଲୁ, ଆକ୍ୱାଟିକ୍ ମାନେ ୱାଟର ରେସ୍କ୍ୟୁ କରୁଥିଲୁ, ମାଉଣ୍ଟେନ୍ ରେସ୍କ୍ୟୁ କରୁଥିଲୁ, ହାଇ ଆଲ୍ଟିଚ୍ୟୁଡ୍ ବିଲ୍ଡିଂ ରେସ୍କ୍ୟୁ କରୁଥିଲୁ, ମେଡ଼ିକାଲ ଫାର୍ଷ୍ଟ ରେସ୍ପନ୍ସ କରୁଥିଲୁ, କିନ୍ତୁ ହେରିଟେଜ୍ ସାଇଟ୍ର ପ୍ରୋଟେକ୍ସନ୍ ଏଇ ଥିମ୍ ଉପରେ କାମ ହେଇନଥିଲା। ତେଣୁ ଯେହେତୁ ଗୋଟେ ଯେଉଁ ଅର୍ଗାନାଇଜେସନ୍ ଆଇଡ଼ିଆଲି ତାକୁ ସବୁବେଳେ ଇଭଲ୍ଭ କରିବା କଥା, ସେ ଇଭଲ୍ୟୁସନର ଗୋଟେ ପାର୍ଟ ହେଲା ଯେ ଗୋଟେ ନୂଆ ସ୍କିଲ୍ ଆମେ ଆକ୍ୱାୟାର କରୁ। ତେଣୁ ଏଇ ନୂଆ ସ୍କିଲ୍ଟା ଆକ୍ୱାୟାର କରିବା ପାଇଁ ଏଇ ଏକ୍ସରସାଇଜଟା ହେଉଛି। ଏଇଟା ଗୋଟେ ୱିନ୍ ୱିନ୍ ସଲ୍ୟୁସନ୍, ସମସ୍ତଙ୍କ ପାଇଁ ଗୋଟେ win. NDRF will win, it will acquire a new skill. Odisha ପାଇଁ, ଭାରତ ପାଇଁ ଆଉ ଏ ସାତଟି ଦେଶ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ୱିନ୍ ୱିନ୍ ସଲ୍ୟୁସନ୍।
ସାତଟା ଦେଶ କଥା କହୁଥିଲେ, କିନ୍ତୁ ପାଞ୍ଚଟା ଦେଶ ଆଉ ଦୁଇଟା ଦେଶ ଆସୁନାହାନ୍ତି, କ'ଣ ରହୁଛି ସମସ୍ୟା ଆକ୍ଚୁଆଲି?
ସମସ୍ୟା କିଛି ନାହିଁ, ତାଙ୍କର ଟ୍ରାଭେଲ୍ ଆଡ଼ଭାଇଜରୀ ଥାଇଲାଣ୍ଡ ମୂଳରୁ ଟ୍ରାଭେଲ୍ ଆଡ଼ଭାଇଜରୀ ପଠାଇ ନଥିଲେ। ତାପରେ ଯେତେବେଳେ ଖବର ମିଳିଲା କହିଲେ ଯେ ସେମାନେ ଆସିପାରିବେନି କୌଣସି କାରଣରୁ। ଭୁଟାନ ଅଲରେଡ଼ି କନଫର୍ମେସନ୍ ଦେଇକରି ତାପରେ ୱିଡ୍ର କରିଛନ୍ତି। ହେଇଥାଇପାରେ ଭାଇରସ୍ ଯୋଗୁଁ, ଅନ୍ୟ ଅନ୍ୟ କାରଣ ବି କିଛି ହେଇଥାଇପାରେ, କିନ୍ତୁ ସେମାନେ ପ୍ରିପାରେଟରୀରେ 7 ଜଣ ଯାକ ଆସିଥିଲେ, ତେଣୁ କିଛି ଅସୁବିଧା ନାହିଁ।
ସାର୍, ସେଇ କରୋନା ଭାଇରସ୍ କଥା ଯଦି କହିବା, ବର୍ତ୍ତମାନ ତାକୁ ମୁକାବିଲା ପାଇଁ ଓଡ଼ିଶାର ଯେଉଁ ଡିଜାଷ୍ଟର ଇଏ ଅଛି, ସେମାନେ କ'ଣ ମୁକାବିଲା ପାଇଁ ପ୍ରୟାସ କରୁଛନ୍ତି?
ମୁଁ କହିଲି ଆପଣଙ୍କୁ ଯେଉଁ ଏନ୍ଡିଆର୍ଏଫ୍କୁ କାମ ଦିଆଯାଇଥିଲା ଏନ୍ଡିଏମ୍ଏ ତରଫରୁ, ପ୍ରତ୍ୟେକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଯେଉଁ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଷ୍ଟାଫ୍ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, କାହିଁକିନା ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି ବାହାରୁ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ସେନ୍ସିଟାଇଜେସନ୍ ଫାର୍ଷ୍ଟ ରାଉଣ୍ଡ କରିସାରିଲୁଣି। କେମିତି ମାସ୍କ ପିନ୍ଧିବ, କେମିତି ହ୍ୟାଣ୍ଡେଲ୍ କରିବ, କେମିତି ପାସପୋର୍ଟ ଧରିବ, କେମିତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବ, ସେସବୁ ଆମେ କରିସାରିଲୁଣି। ଆଉ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ବି ଚାଲିଛି।
କେତେ ସକ୍ସେସ୍ ହେବ ଭାବୁଛନ୍ତି ଆଉ କେତେ ଫାଇଦା ହେବ?
ନିଶ୍ଚୟ ସକ୍ସେସ୍ ହେବ। ଆପଣ ଯଦି ପ୍ରିଭେଣ୍ଟିଭ୍ ଆପ୍ରୋଚ୍ ନେବେ, ମାନେ ସହି ମାଇନାରେ ପ୍ରିଭେଣ୍ଟିଭ୍ ଆପ୍ରୋଚ୍ ରଖିବେ, ନିଶ୍ଚିତ ଭାବରେ ହେବ। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକି ମୁଁ ଆଗ କଥା କହିପାରୁନି, କିନ୍ତୁ ଏପର୍ଯ୍ୟନ୍ତ ଯେତେକ ସ୍କ୍ରିନିଂ ହେଇଛି ତା ଦେହରେ କେହି ପଜିଟିଭ୍ ଜଣାପଡ଼ିନାହାନ୍ତି। ତେଣୁ prevention is better than cure ଯେଉଁଟା କୁହାଯାଏ, ତେଣୁ ସେ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟଟାକୁ ଜୋର ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଡିଜି ଦେଇଥିଲେ ଏନ୍ଡିଆର୍ଏଫ୍ର। ଏଇ ଯେଉଁ ସେକେଣ୍ଡ ବିମଷ୍ଟେକ୍ ହେବ ଆୟୋଜନ କରାଯାଇଛି ଓଡ଼ିଶାରେ ଖାସ୍ କରି ଏବଂ ଭାରତରେ ଦୁଇ ଦୁଇ ଥର ଏଇଟା ଆୟୋଜନ ହେଲାଣି, ଏହାର ଗୋଟେ ସଫଳତା ରୂପାୟନ ହୋଇପାରିବ ଆମେ ଆଶା କରିବା ଏବଂ ଆଗାମୀ ଦିନରେ ଏହା ଗୋଟେ ବଡ଼ ସହାୟକ ହେବ ଏନ୍ଡିଆର୍ଏଫ୍ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।